ଧନ୍ୟ ହଉ। ପ୍ରଭୁ ଆଜି ଆମମାନଙ୍କୁ ଏହି ସୁନ୍ଦର ସମୟ ଦେଇଛନ୍ତି ତାଙ୍କ ଗୃହରେ ଆଉ ତାଙ୍କର ଭକ୍ତମାନଙ୍କ ସହିତ ପ୍ରଭୁଙ୍କର ଆରାଧନା କରିବା ସହିତ ଆଜି ମାନେ ଯିଏ ଯେଉଁଠାରେ ଆମମାନେ ଘରେ ରହିଛୁ, ଆଉ ମୁଁ ସେମାନଙ୍କୁ ମଧ୍ୟ ଆଜିର ସେବାକୁ ସ୍ୱାଗତ କରୁଛି। ଆସନ୍ତୁ, ଆମମାନଙ୍କ ସହିତରେ ମିଶି ଆଜି ଆମମାନେ ପ୍ରଭୁଙ୍କର ସେବା ଏବଂ ଉପାସନା କରିବା। ଆଉ ମୁଁ ପ୍ରଭୁଙ୍କୁ ବିଶେଷ ଭାବରେ ଧନ୍ୟବାଦ ଦେଉଛି ଯେ ପ୍ରଭୁ ଗତ ମାସ ସାରା ପ୍ରଭୁ ଆମମାନଙ୍କ ସହିତ ପରମେଶ୍ୱର ହେଲେ, ସବୁ ପ୍ରକାର ଅମଙ୍ଗଳରୁ ପ୍ରଭୁ ଆମମାନଙ୍କୁ ରକ୍ଷା କଲେ, ଶାରୀରିକ ସୁସ୍ଥତା ସ୍ୱାସ୍ଥ୍ୟ ଦେଇ ଆଜି ଆମମାନଙ୍କୁ ଆଉଥରେ ଏଇ ନୂତନ ମାସର ପ୍ରଥମ ରବିବାରରେ ପ୍ରଭୁଙ୍କର ଆରାଧନା କରିବା ପାଇଁ ଆମମାନଙ୍କୁ ସୁଯୋଗ ଦେଇଥିବାରୁ ଆସୁ ଏତେବେଳେ ଆମମାନେ ପ୍ରଭୁଙ୍କର ସମସ୍ତ ମଙ୍ଗଳ ଦାନକୁ ସ୍ମରଣ କରୁ କରୁ କିଛି ସମୟ ଆମେ ତାଙ୍କର ଧନ୍ୟବାଦ କରିବା ଆଉ ପ୍ରଭୁଙ୍କର ଗୌରବ କରିବା। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ହାଲେଲୁୟା, ହାଲେଲୁୟା। ପ୍ରଭୁ, ତୁମ ନାମର ଧନ୍ୟବାଦ କରୁଛୁ ପିତା, ତୁମ ନାମର ଗୌରବ କରୁଛୁ ପିତା। ହାଲେଲୁୟା। ଧନ୍ୟ ତୁମ ନାମ, ଧନ୍ୟ ତୁମ ନାମ ପ୍ରଭୁ। ତୁମ ନାମର ଧନ୍ୟବାଦ ଦଉ ଦଉ ବାପା, ଏତେବେଳେ ଆମମାନେ ନିଜ ନିଜକୁ ତୁମ ହାତରେ ସମର୍ପଣ କରୁଛୁ। ହେ ପବିତ୍ର ଆତ୍ମା ରୂପୀ ପରମେଶ୍ୱର, ତୁମେ ଆମମାନଙ୍କ ମଧ୍ୟରେ ପ୍ରଭୁ ତୁମର ଉପସ୍ଥିତି ଦେଇ ପ୍ରଭୁ ତୁମର ସମସ୍ତ ଚାଳନା ପ୍ରେରଣା ତୁମେ ଆମ ପ୍ରତ୍ୟେକଙ୍କୁ ପ୍ରଦାନ କରି ଆଜିର ଏହି ଉପାସନାରେ ପ୍ରଭୁ ତୁମେ ଆମମାନଙ୍କୁ ବିଶେଷ ଆଶୀର୍ବାଦ କର। ପ୍ରଭୁ, ଆମମାନେ ଆଉ ଥରେ ନିଜ ନିଜକୁ ତୁମ ହାତରେ ସମର୍ପଣ କରୁଛୁ ପିତା, ତୁମେ ଆମ ପ୍ରତ୍ୟେକଙ୍କୁ ଦୟା କର। ପ୍ରଭୁ, ଆଜିର ସେବାର ସମସ୍ତ ଅଂଶକୁ ତୁମ ହାତରେ ସମର୍ପଣ କରୁଛି। ଗୀତ, ବାକ୍ୟ, ପ୍ରାର୍ଥନା, ନିବେଦନ ସବୁଥିରେ ତୁମର ଉପସ୍ଥିତି ଦେଇ ଆମ ପ୍ରତ୍ୟେକଙ୍କୁ ପ୍ରଭୁ ତୁମେ ସାହାଯ୍ୟ କର ବୋଲି ପ୍ରାର୍ଥନା କରୁଛୁ। ଆଉ ଥରେ ତୁମରି ପାଦ ତଳେ ଆମେ ନିଜ ନିଜକୁ ସମର୍ପଣ କରି ଏହି ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। Praise the Lord. ପ୍ରଭୁଙ୍କ ନାମ ଧନ୍ୟ ହଉ। ଆଜି ପ୍ରଭୁ ଆମମାନଙ୍କୁ ସୁଯୋଗ ଦେଲେ। ଏତେବେଳେ ମୁଁ ଅନୁରୋଧ କରୁଛି, ଆମମାନଙ୍କର କ୍ୱାର ମାଧ୍ୟମରେ ଆଉ ଯେଉଁ ଗୀତ ପ୍ରସ୍ତୁତ ହେଇଛି, ମୁଁ ଆପଣମାନଙ୍କୁ ସେଇ ଗୀତରେ ଅଂଶୀ କରାଇବାକୁ ଚାହେଁ। ଆସୁ ଆମମାନେ ମିଳିତ ଭାବରେ ସେହି ଗୀତ ଆଉ ପ୍ରଭୁଙ୍କର ଆଉ ସେ ଗୌରବ ନିମନ୍ତେ ଆସୁ ଆମମାନେ ସେଇ ଗୀତ ଗାଇ ପ୍ରଭୁଙ୍କର ପ୍ରଶଂସା କରିବା। Praise the Lord.
ସଦାପ୍ରଭୁଙ୍କ ସୃଷ୍ଟିର ଏହି ଦିବସେ ଆମେ ହରଷିତ ତୁମ ପାଶେ। ସଦାପ୍ରଭୁଙ୍କ ସୃଷ୍ଟିର ଏହି ଦିବସେ ଆମେ ହରଷିତ ତୁମ ପାଶେ। ତୁମ ନାମେ ଉଠୁ ଜୟଗାନ, ତୁମ ନାମେ ଉଠୁ ଜୟଗାନ, ତୁମ ନାମେ ଉଠୁ ଜୟଗାନ, ତୁମ।
ନାମ ଧନ୍ୟ ହଉ। ପ୍ରଭୁ ଆଜି ଆମମାନଙ୍କୁ ସୁନ୍ଦର ସୁଯୋଗ ଦେଲେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଉ ମୁଁ ବହୁତ ଖୁସି ଏବଂ ଆନନ୍ଦିତ ଯେ ଆଜି ଆମମାନଙ୍କ ମଧ୍ୟରେ ଆମମାନଙ୍କର ମଣ୍ଡଳୀର ସମ୍ପାଦକ ଆମମାନଙ୍କର ରାଜୁ ଭାଇ ସାମୁଏଲ ପାଣି ଆମମାନଙ୍କ ମଧ୍ୟରେ ଅଛନ୍ତି, ପ୍ରଭୁଙ୍କର ବାକ୍ୟ ଦେବେ। ଏତେବେଳେ ମୁଁ ପ୍ରଭୁଙ୍କର ମଧୁମୟ ନାମରେ ଆମମାନଙ୍କର ରାଜୁ ଭାଇଙ୍କୁ ଏହି ସ୍ଥାନକୁ ମୁଁ ଆହ୍ୱାନ କରିବି ଆଉ ସେ ଆସିବେ। ପ୍ରଭୁ ତାଙ୍କୁ ଯେଉଁ ବାକ୍ୟ ଆଜି ଦେଇଛନ୍ତି ମଣ୍ଡଳୀ ନିମନ୍ତେ, ଆଉ ମୁଁ ଆଶା କରେ ପ୍ରତ୍ୟେକଙ୍କର ଆବଶ୍ୟକ ଅନୁସାରେ ଆଉ ସେ ବାକ୍ୟ ଦେଇ ଆମମାନଙ୍କୁ ପରିତୃପ୍ତ କରିବେ। ଆଉ ମୁଁ ଅନୁରୋଧ କରେ, ଆମେ ସମସ୍ତେ ପ୍ରାର୍ଥନା ସହିତ ଅପେକ୍ଷା କରିବା। ପ୍ରଭୁ ତାଙ୍କର ଦାସ, ତାଙ୍କର ପୁଅକୁ ସେ ବ୍ୟବହାର କରି ସମସ୍ତ ଗୌରବ ମହିମା ପ୍ରଭୁଙ୍କର ହେଉ। ଏହି ପ୍ରାର୍ଥନା ସହିତ ଆସୁ ଆମମାନେ ନିଜ ନିଜକୁ ପ୍ରଭୁଙ୍କ ହାତରେ ସମର୍ପଣ କରି ଏହି ବାକ୍ୟକୁ ଆମମାନେ ପ୍ରାର୍ଥନାର ସହିତ ଅପେକ୍ଷା କରିବା। Praise the Lord.
Praise the Lord. ପ୍ରଭୁଙ୍କ ନାମ ଧନ୍ୟବାଦ ହଉ। ପ୍ରଭୁ ଆମମାନଙ୍କୁ ସୁନ୍ଦର ସୁଯୋଗ କରିଦେଇଛନ୍ତି ଅନେକ ଦିନ ପରେ, ଆଉ ପ୍ରଭୁ ଏଠାରେ ମୋତେ ଏକତ୍ର କଲେ ଆପଣମାନଙ୍କ ସମ୍ମୁଖରେ ତାଙ୍କର ବାକ୍ୟ ପରିବେଷଣ କରିବା ପାଇଁ। ମୁଁ ବିଶେଷ ଭାବରେ ଖୁସି ଯେ ଆମମାନେ ଏତେ ଦିନ ହେଲାନି ପ୍ରଭୁଙ୍କର ବାକ୍ୟ ଆମେ ୟୁଟ୍ୟୁବ ମାଧ୍ୟମରେ ଶୁଣୁଛୁ। ଆଉ ମୁଁ ପ୍ରାୟ ଏଇ କ୍ୟାମେରାର ପଛପଟେ ଥାଏ ସବୁବେଳେ, ସବୁ ଭିଡ଼ିଓରେ ଗୋଟେ ବ୍ୟାକ୍ ମ୍ୟାନ୍ ଭାବରେ ସବୁ ଭିଡ଼ିଓରେ ମୁଁ ପଛପଟେ କ୍ୟାମେରାରେ ରେକର୍ଡ଼ିଂରେ ଥାଏ ସବୁବେଳେ। କିନ୍ତୁ ଆଜି ପାଳକ ମୋତେ ବହୁତ ଇଏ କଲେ କି ନାଇଁ, ଆଜି ପ୍ରଭୁଙ୍କର ବାକ୍ୟ ତମେ ପରିବେଷଣ କର। ତେଣୁକରି ମୁଁ ବି ମଧ୍ୟ ପ୍ରଭୁ ମୋତେ କହିଲେ, ଠିକ୍ ଅଛି, ଆଉ ତୋର ଆଜି ବାକ୍ୟ ପାଇଁ ଅଛି, ତୁ ନିଶ୍ଚୟ ବାକ୍ୟ ପରିବେଷଣ କର। ତେଣୁକରି ପ୍ରଭୁ ମୋତେ ସୁନ୍ଦର ସୁଯୋଗ ଦେଇଛନ୍ତି। ସେଥିପାଇଁ ଅନେକ ଦିନ ପରେ ପୁଣି ଥରେ ପ୍ରଭୁ ସେଇ ତାଙ୍କର ବାକ୍ୟ ଦେବା ପାଇଁ ସୁଯୋଗ ଦେଲେ, ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି। ଆପଣମାନେ ମଧ୍ୟ ଏଇ କିଛି ଦିନ ହେଲାଣି ଯେଉଁ ବାକ୍ୟ ଗୁଡ଼ିକ ଆମମାନେ ୟୁଟ୍ୟୁବ ମାଧ୍ୟମରେ ଅପଲୋଡ କରୁଛୁ, ଆପଣମାନେ ଅନେକ ସଂଖ୍ୟାରେ ତାକୁ ଦେଖୁଛନ୍ତି। ଆଉ ମୁଁ ବିଶ୍ୱାସ କରେ ଆପଣମାନେ ସେ ବାକ୍ୟ ଦ୍ୱାରା ଆଶୀର୍ବାଦ ପ୍ରାପ୍ତ ହେଉଛନ୍ତି। ଆହୁରି ମଧ୍ୟ ଆମମାନେ ପ୍ରାର୍ଥନା କରୁଛୁ ଯେପରି ଅନେକ ବାକ୍ୟ ଯେପରି ଆପଣମାନଙ୍କ ନିମନ୍ତେ ପ୍ରସ୍ତୁତ ହେଇପାରିବ ଆଗାମୀ ଦିନମାନଙ୍କରେ। ଏଇ ଦିନମାନଙ୍କରେ ଆମମାନେ ଦେଖୁଛୁ ଯେ ସମସ୍ତ ମଣ୍ଡଳୀ ଗୁଡ଼ିକ ବନ୍ଦ ଅଛି, କିନ୍ତୁ ପ୍ରଭୁ ଆମମାନଙ୍କୁ ଏଇ ଗୋଟେ ମାଧ୍ୟମ ଦେଇଛନ୍ତି ଯାହାଦ୍ୱାରା ତାଙ୍କର ବାକ୍ୟ ଗୁଡ଼ିକ ଆମମାନଙ୍କର ପ୍ରିୟମାନଙ୍କ ମଧ୍ୟରେ, ଆପଣମାନଙ୍କ ମଧ୍ୟରେ ପ୍ରଚାର ହେଇପାରୁଛି। ସେଥିପାଇଁ ମଧ୍ୟ ମୁଁ ଧନ୍ୟବାଦ ଦିଏ। ଆସୁ ଆଜିର ବାକ୍ୟ ନିମନ୍ତେ ଆମମାନେ ବାକ୍ୟକୁ ଯିବା ପୂର୍ବରୁ ପ୍ରାର୍ଥନାରେ କିଛି ସମୟ ଆମମାନେ ତାଙ୍କ ଚରଣ ନିକଟକୁ ଯିବା। ଧନ୍ୟବାଦ, ଧନ୍ୟବାଦ। ମଙ୍ଗଳମୟ ସ୍ୱର୍ଗସ୍ଥ ପବିତ୍ର ପିତା, ତୁମ ପବିତ୍ର ନାମକୁ ଧନ୍ୟବାଦ ଦେଉଛି। ତୁମେ ଅନୁଗ୍ରହ କଲ, ଦୟା କଲ ପ୍ରଭୁ, ଆଜି ଆମମାନଙ୍କୁ ପୁଣି ଥରେ ଏ ସୁନ୍ଦର ତୁମରି ସେଇ ବିଶ୍ରାମ ବାରରେ ଏକତ୍ର କଲ ପ୍ରଭୁ। ହଁ ପ୍ରଭୁ, ଆଜି ପ୍ରଭୁ ଆମମାନେ ଯେଉଁ ବାକ୍ୟ ତୁମରି ଆମମାନେ ପରିବେଷଣ କରୁଛୁ ପ୍ରଭୁ, ତାହା ତୁମରି ବାକ୍ୟ ପ୍ରଭୁ, ତାହା ତୁମେ ପ୍ରଭୁ ଆମମାନଙ୍କୁ ଯୋଗାଇଛ, ସେଥିପାଇଁ ଧନ୍ୟବାଦ ଦେଉଛି ପ୍ରଭୁ। ତୁମେ ଅନୁଗ୍ରହ କର, ଦୟା କର ପ୍ରଭୁ। ଆମମାନଙ୍କର ତୁମେ ଆଜି ପର୍ଯ୍ୟନ୍ତ ଯତ୍ନ ନେଇଛ, ଆମମାନଙ୍କର ସବୁ କାର୍ଯ୍ୟରେ ତୁମେ ସାହାଯ୍ୟ କରିଛ, ଆମମାନଙ୍କୁ କୌଣସି ବିପଦରେ ପଡ଼ିବା ପାଇଁ ଦେଇନ କିମ୍ବା କୌଣସି ସମସ୍ୟାରେ ମଧ୍ୟ ପଡ଼ିବା ପାଇଁ ଦେଇନ, ସେଥିପାଇଁ ଧନ୍ୟବାଦ ଦେଉଛୁ। ହଁ ପ୍ରଭୁ, ତୁମେ ଆମମାନଙ୍କର ସୁରକ୍ଷାକାରୀ ପରମେଶ୍ୱର, ତୁମେ ଆମମାନଙ୍କର ରକ୍ଷାକାରୀ ପରମେଶ୍ୱର। ତୁମେ ଆମମାନଙ୍କୁ ଅନୁଗ୍ରହ କରିଛ, ଦୟା କରିଛ, ସୁରକ୍ଷା ଦେଇଛ ବୋଲି ଧନ୍ୟବାଦ ଦେଉଛୁ ପ୍ରଭୁ। ହଁ ପ୍ରଭୁ, ଆଜି ମଧ୍ୟ ତୁମେ ଆମମାନଙ୍କୁ ସୁସ୍ଥ ସବଳତାର ସହିତ ଆମମାନଙ୍କୁ ଏକତ୍ର କରିଛ ବୋଲି ଧନ୍ୟବାଦ ଦେଉଛି ପ୍ରଭୁ। ହଁ ପ୍ରଭୁ, ଏ ବାକ୍ୟ ଯାହା ତୁମରି ପ୍ରଭୁ, ହଁ ପ୍ରଭୁ, ସେ ବାକ୍ୟକୁ ତୁମେ ପ୍ରଭୁ ମୋ ମୁଖ ଦେଇ ତୁମେ ପରିବେଷଣ କର। ହଁ ପବିତ୍ର ଆତ୍ମା, ତୁମେ ତୁମରି ଚାଳନା ପ୍ରେରଣା ଦେଇ ତୁମେ ସେ ବାକ୍ୟ ଦ୍ୱାରା ପ୍ରତ୍ୟେକଙ୍କ ହୃଦୟକୁ ତୁମେ କଥା କୁହ ପ୍ରଭୁ। ହଁ ପ୍ରଭୁ, ଏ ବାକ୍ୟ ଦ୍ୱାରା ହଁ ପ୍ରଭୁ ଅନେକ ଯେପରି ଉପକୃତ ହେବେ, ଯାହାର ଯାହା ସମସ୍ୟା ଅଛି, ଯାହାର ଦୁଃଖ ଅଛି, ହଁ ଏ ବାକ୍ୟ ଦ୍ୱାରା ଯେପରି ସମସ୍ତ ବିଷୟରୁ ସେମାନେ ମୁକ୍ତ ହେଇପାରିବେ, ସେଥିପାଇଁ ତୁମେ ଅନୁଗ୍ରହ କର, ଦୟା କର। ହଁ ପ୍ରଭୁ, ଏହି ଦିନମାନଙ୍କରେ ତୁମରି ଦାସମାନଙ୍କ ଦ୍ୱାରା ଅନେକ ବାକ୍ୟ ତୁମେ ଆମମାନଙ୍କୁ ଶୁଣିବାକୁ ଦେଇଛ, ଅନେକ ଶିକ୍ଷା ଦେଇଛ, ଅନେକ ଚେତାବନା ମଧ୍ୟ ତୁମେ ଦେଇଛ, ସେଥିପାଇଁ ଧନ୍ୟବାଦ ଦଉଛି। ଆଜିର ବାକ୍ୟ ଦେଇ ମଧ୍ୟ ତୁମେ ଯେଉଁ ବିଷୟ ଆମମାନଙ୍କ ପାଇଁ କଥା କହିବା ପାଇଁ ଯାଉଛ, ତାହା ଯେପରି ଆମମାନେ ଶୁଣିବୁ ଏବଂ ତାହା ଗ୍ରହଣ କରିବୁ, ସେଥିପାଇଁ ତୁମେ ଆମମାନଙ୍କୁ ଅନୁଗ୍ରହ କର, ଦୟା କର। ଆଉ ଥରେ ସମସ୍ତ ପ୍ରାର୍ଥନା ବିନତି ତୁମରି ହସ୍ତରେ ଦେଇ ଅଳ୍ପ ଭିକ୍ଷା ପ୍ରିୟ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍। Praise the Lord. ଆମେ ବହୁତ ଖୁସି ଯେ ପୁଣି ଥରେ ଆଜି ଆମମାନଙ୍କୁ ସେ ୟୁଟ୍ୟୁବ ମାଧ୍ୟମରେ ସେ ବାକ୍ୟ ଶୁଣିବା ପାଇଁ ସୁଯୋଗ ମିଳିଛି। ତେଣୁକରି ପ୍ରଭୁଙ୍କର ମହାନାମକୁ ଧନ୍ୟବାଦ ହଉ।
ଆଜି ଆମମାନେ ଦେଖୁଛୁ, ଏଇ ଦିନମାନଙ୍କରେ ଆମମାନେ ଗୃହରେ ଅଛୁ। ଲକଡାଉନ ସମୟରେ ଆମମାନେ ଅନେକ ଗୃହରେ ଆଉ ଏକତ୍ର ହେଇ ରହିଲୁ, ଅନେକ କେହି କାର୍ଯ୍ୟକୁ ଯାଇପାରିଲେନି ନାହିଁ। କିନ୍ତୁ ଏବେ ଲକଡାଉନ ଖୋଲିଛି, ଅନେକ ନିଜ ନିଜ କାର୍ଯ୍ୟକୁ ଯାଇପାରୁଛନ୍ତି, ତଥାପି ଅନେକ ମଧ୍ୟ ଗୃହରେ ଅଛନ୍ତି। ତେଣୁକରି ଆମମାନେ ଏ ଗୃହରେ ଥିବା ସମୟରେ ଆମମାନେ ନିଜ ନିଜକୁ, ନିଜ ନିଜ ଜୀବନକୁ ଆମମାନେ ସଜାଡ଼ୁ। ଏଇ ଦିନମାନଙ୍କରେ ଆମମାନେ ବାକ୍ୟକୁ ଅଧିକରୁ ଅଧିକ ମନୋଯୋଗୀ ହଉ ଏବଂ ପ୍ରାର୍ଥନାରେ ଅଧିକରୁ ଅଧିକ ସମୟ କାଟୁ, ତାହା ପ୍ରଭୁ ଚାହାନ୍ତି। ମାନେ ଏଇ ଦିନମାନଙ୍କରେ ଅନେକ ବିଷୟ ପାଇଁ ଆମେ ବ୍ୟତିବ୍ୟସ୍ତିତ ହେଉଛୁ। ତତ୍ ସହିତ ଆମେ ଶାରୀରିକ ବିଷୟ ନେଇ ଆମେ ବ୍ୟତିବ୍ୟସ୍ତିତ ହେବା ସହିତ ଆମମାନଙ୍କର ଆତ୍ମିକ ବିଷୟ ମଧ୍ୟ ପାଇଁ ମଧ୍ୟ ଆମେ ଚିନ୍ତିତ ହେବା ଆବଶ୍ୟକତା ରହିଛି। ତେଣୁକରି ଏଇ ଦିନମାନଙ୍କରେ ଆମେ ଅନେକ ପ୍ରଭୁଙ୍କର ଦାସମାନଙ୍କ ଦ୍ୱାରା ଆମେ ଶୁଣୁଛୁ ଆଉ ବାକ୍ୟ ମାଧ୍ୟମରେ ଯେ ପ୍ରଭୁ ଆମମାନଙ୍କୁ ଅନେକ ଚେତନାର ବାକ୍ୟ ଗୁଡ଼ିକ ଆମମାନଙ୍କୁ ଦଉଛନ୍ତି, ଅନେକ ଶିକ୍ଷାର ବିଷୟ ମଧ୍ୟ ଆମମାନଙ୍କୁ ଦଉଛନ୍ତି। କିନ୍ତୁ ତତ୍ ସହିତ ଆମମାନଙ୍କ ଉପରେ ଆଉ ସେ ବିଷୟ ନିର୍ଭର କରେ ଯେ ଆମେ ସେ ବାକ୍ୟକୁ କେତେ ନିଜତ୍ୱ କରୁଛୁ, ଆମେ ନିଜ ନିଜ ଆତ୍ମିକ ଜୀବନକୁ କେତେ ସଜାଡୁଛୁ। କାରଣ ଆମମାନେ ବାକ୍ୟରେ ଦେଖୁ, ପ୍ରଭୁ ଯୀଶୁ କହିଲେ ଯେ ଶତ୍ରୁ ଶୈତାନ ଆସେ, ସେ ଚୋରି କରେ ଆଉ ବଧ କରେ ଏବଂ ବିନାଶ କରେ। ଆମମାନେ ଜାଣିଛୁ ଶୈତାନ ବଧ ଏବଂ ବିନାଶ କରେ, କିନ୍ତୁ ସେ ଚୋରି ମଧ୍ୟ କରେ, ଯୋଉ ଚୋରି କି ସେ ଆମମାନଙ୍କର ଆତ୍ମିକ ଜୀବନରୁ ଆମମାନଙ୍କର ପ୍ରାର୍ଥନାର ସମୟ, ଆମମାନଙ୍କର ବାକ୍ୟ ଅଧ୍ୟୟନର ସମୟକୁ ସେ ଚୋରି କରି ନିଏ। ଆମମାନେ ଏଇ ଦିନମାନଙ୍କରେ ଗୃହରେ ଅନେକ ସମୟ ରହୁଛୁ, ତଥାପି ସେ ଆମମାନଙ୍କୁ ଅନେକ କାର୍ଯ୍ୟରେ ବ୍ୟସ୍ତ କରେ ଆଉ ସେଇ ଦିନ, ସେଇ ସମୟ ଗୁଡ଼ିକ ସେ ଚୋରି କରି ନେଇଯାଏ। ତେଣୁକରି ଆମମାନେ ଏଇ ଦିନମାନଙ୍କରେ ଆତ୍ମିକ ଜୀବନ ପ୍ରତି ଆମମାନେ ଅତି ଜାଗ୍ରତ ହବା, ଯେପରି ଆମ ଆତ୍ମିକ ଜୀବନ ଆହୁରି ଅଭିବୃଦ୍ଧି ହବ। ସେଥିପାଇଁ ବାକ୍ୟ ଦ୍ୱାରା ଆମେ ନିଜ ନିଜକୁ ସଜାଡ଼ିବା ପାଇଁ ଚେଷ୍ଟା କରୁ। ଆମମାନେ ଦେଖିବା ଆଜିର ଯେଉଁ ବାକ୍ୟ ଆଉ ସେଇ ମୂଳ ପଦଟି ଆମମାନେ ପାଇବା ଗୀତ ସଂହିତା ତାର 90 ପର୍ବ ଏବଂ 12 ପଦ ଆମମାନେ ଦେଖିବା। ଏଠାରେ ଏହିପରି ଲେଖାଯାଏ, ଯେପରି ଆମ୍ଭେମାନେ ଜ୍ଞାନ ବିଶିଷ୍ଟ ଅନ୍ତଃକରଣ ପାଇପାରିବୁ, ଏଥି ନିମନ୍ତେ ଆମ୍ଭମାନଙ୍କୁ ଆପଣା ଆପଣା ଦିନର ଗଣନା କରିବାକୁ ଶିକ୍ଷା ଦିଅ। ଆମମାନେ ଏଇ ପ୍ରଭୁଙ୍କର ଏ ବାକ୍ୟ ପାଇଁ ଆମମାନେ ପ୍ରଭୁଙ୍କୁ ଧନ୍ୟବାଦ ଦଉ। ପ୍ରଭୁ ଏଇ ଦିନମାନଙ୍କରେ ଆମମାନଙ୍କୁ ଅନେକ ବାକ୍ୟ ଦଉଛନ୍ତି, କିନ୍ତୁ ଆଜି ପାଇଁ ପ୍ରଭୁ ଏଇ ବାକ୍ୟ ଆମମାନଙ୍କ ପାଇଁ ସେ ମନୋନୀତ କରିଛନ୍ତି ଯେ ଆମମାନେ ଆପଣା ଆପଣା ଦିନର ଗଣନା କରୁ, ତାହାଦ୍ୱାରା ଆମମାନଙ୍କୁ ସେ ଏକ ଜ୍ଞାନ ବିଶିଷ୍ଟ ଅନ୍ତଃକରଣ ଦେଇଥାନ୍ତି। ମୁଁ ଏଇ ବାକ୍ୟଟି ଆପଣମାନଙ୍କ ଆଗରେ ରଖିବା ପାଇଁ ଏଥିପାଇଁ ଚାହେଁ କି ପ୍ରଭୁ ଏଇ ଦିନମାନଙ୍କରେ ଆମମାନଙ୍କୁ କିଛି ଚେତନାର ବିଷୟ ସେ ଦେବା ପାଇଁ ଚାହୁଁଛନ୍ତି। ତ ଆମେ ଯେତେବେଳେ ସେଇ ଦିନର ଗଣନା ଆମମାନେ କରିଥାଉ, ଆମମାନଙ୍କର ନିଜ ନିଜ ଦିନର ଗଣନା କରିଥାଉ, ସେଇ ସମୟରେ ସେ ଆମମାନଙ୍କୁ ଏକ ଜ୍ଞାନ ବିଶିଷ୍ଟ ଅନ୍ତଃକରଣ ଦେଇଥାନ୍ତି, ଯାହାକି ଏକ ସ୍ପେଶାଲ ନଲେଜ ସେ ଆମମାନଙ୍କୁ ଦେଇଥାନ୍ତି। ଯେଉଁ ସମୟରେ ଆମମାନେ ନିଜ ନିଜର ଦିନର ଗଣନା କରୁ, ସେହି ସମୟରେ ସେ ଆମମାନଙ୍କୁ ଏକ ସ୍ପେଶାଲ ନଲେଜ ଦେଇଥାନ୍ତି, ଯାହାଦ୍ୱାରା ଆମମାନେ ଆମମାନଙ୍କର ଆତ୍ମିକ ଜୀବନର ବିଷୟ ଗୁଡ଼ିକ ଆମମାନେ ଦେଖିପାରୁ ଆଉ ସଜାଡ଼ି ପାରୁ। ତେଣୁକରି ପ୍ରଭୁ ଆଜି କୁହନ୍ତି କି ଯେ ତୁମ୍ଭେମାନେ ଆପଣା ଆପଣା ଦିନର ଗଣନା କରିଥାଅ। ଆମେ ମନୁଷ୍ୟ ଭାବରେ ଆମମାନେ ବର୍ଷର ଗଣନା କରିଥାଉ। ଆମମାନେ ପ୍ରତିବର୍ଷ ଆମମାନଙ୍କର ଯେତେବେଳେ ଜନ୍ମଦିନ ଆସେ, ଆମମାନେ ଆମମାନଙ୍କର ଜନ୍ମର ତାରିଖରୁ, ଡେଟ୍ରୁ ଆମେ କାଲକୁଲେସନ କରିକିନା ଆମମାନେ କହୁ ଯେ ଏଇତିକି ବର୍ଷ ଆମକୁ ହେଲା। ତ ଆମମାନେ କେବଳ ବର୍ଷର କାଉଣ୍ଟ କରିଥାଉ, ଆମମାନେ ଗଣନା କରିଥାଉ। କିନ୍ତୁ ପ୍ରଭୁ ତାଙ୍କର ବାକ୍ୟରେ କହୁଛନ୍ତି ଯେ ତୁମେମାନେ ଦିନର ଗଣନା କର। କାରଣ ଆମମାନେ ଯେତେବେଳେ ବର୍ଷର ଗଣନା କରୁ, ସେ ସମୟରେ ଆମର ଜନ୍ମଦିନର ତାରିଖକୁ ନେଇ ଆଜି ପର୍ଯ୍ୟନ୍ତ ଏ ଜଗତରେ ଆମମାନେ କେତେ ଦିନ ବାସ କଲୁ, ସେତିକି ବର୍ଷ ଆମମାନେ କାଉଣ୍ଟ କରୁ। କିନ୍ତୁ ପ୍ରଭୁ କହୁଛନ୍ତି ଯେ ତୁମେମାନେ ଦିନର ଗଣନା କର। ବର୍ଷର ଗଣନା ଏବଂ ଦିନର ଗଣନା ତା ଭିତରେ ଫରକ ରହିଛି। ତେଣୁକରି ଆମମାନେ ଦେଖୁ ଯେ ଯେତେବେଳେ କୌଣସି ବ୍ୟକ୍ତିକୁ ଡକ୍ଟର କୁହେ ଯେ ତୁମେ ଏତିକି ଦିନ ଆଉ ବଞ୍ଚିବ, ସେଇ ସମୟରେ ତାର ଦିନର ଗଣନା ଆରମ୍ଭ ହେଇଥାଏ। ତ ଆମମାନେ ଏଥିରୁ ବୁଝୁଛୁ ଯେ ଦିନର ଗଣନା ଆମମାନଙ୍କର ଏ ଜଗତରେ ଶେଷ ଦିନଠୁ ନେଇ ଆଜି ପର୍ଯ୍ୟନ୍ତ, ସେଇ ଦିନ ପର୍ଯ୍ୟନ୍ତ ଆମର ଗଣନା ହୁଏ। ତେଣୁକରି ଆମମାନଙ୍କୁ ଜାଗ୍ରତ ହବାର ଆବଶ୍ୟକ ଯେ ଆମେ ଜାଣୁନୁ ଆମମାନଙ୍କର ଏ ଜଗତରେ କେତେ ଦିନ ଅଛି, କାରଣ ଆମମାନେ ଯୋଉ ଜଗତର ପରିସ୍ଥିତି ଦେଖୁଛୁ, କୋଉ ମୁହୂର୍ତ୍ତରେ କଣ ବି ହେଇପାରେ। ତେଣୁକରି ଆମମାନେ ଆମମାନଙ୍କର ଜୀବନ ଦିନର ଗଣନା କରୁ, ତାହା ପ୍ରଭୁ ଆମମାନଙ୍କୁ ଆଜି ଜଣେଇବା ପାଇଁ ଚାହାନ୍ତି। ଯେତେବେଳେ କୌଣସି ବର୍ଷର ଗଣନା ହୁଏ, ସେତେବେଳେ ଆମମାନେ ଦେଖୁ ଆମମାନଙ୍କର ଜନ୍ମଦିନର ଆମମାନେ ଗୋଟେ ସେଲିବ୍ରେସନ କରିଥାଉ। ସେ ସମୟରେ ଆମମାନେ ଖୁସି ହେଇଥାଉ ଯେ ପ୍ରଭୁ ଆମମାନଙ୍କ ଜୀବନରେ ଆଉ ଏକ ବର୍ଷ ଯୋଗ କଲେ। କିନ୍ତୁ ଯେତେବେଳେ ଦିନର ଗଣନା ହୁଏ, ସେ ବ୍ୟକ୍ତି ବହୁତ ଦୁଃଖୀ ହେଇଥାଏ ଯେ ସେ ଆଉ ଅଳ୍ପ ଦିନ ଏ ଜଗତରେ ଅଛି, ତାପରେ ସିଏ ଏ ଜଗତ ଛାଡ଼ି ଚାଲିଯିବ। ତେଣୁକରି ଆମମାନଙ୍କୁ ଆଉ ସେଇ ଚେତନାର ବାଣୀ ପ୍ରଭୁ ଆଜି ଜଣାଉଛନ୍ତି ଯେ ଆମମାନେ ଏ ଜଗତରେ ଥିବା ସମୟରେ ଆମମାନେ ନିଜର ଦିନ ଗୁଡ଼ିକ ଗଣନା କରୁ ଆଉ ନିଜ ଜୀବନକୁ ସଜାଡ଼ି ଦଉ। କାରଣ ଯେପରି ଆମମାନେ ଦେଖୁ ଯେ ଯଦି କୌଣସି ଗୋଟେ ରକେଟ ସ୍ପେସକୁ ଛଡ଼ାଯାଏ, ସେଇ ସମୟରେ ସେ ରକେଟ ଯେତେବେଳେ ଏଠାରୁ ପୃଥିବୀ ପୃଷ୍ଠରୁ ଛାଡ଼ିବାକୁ ହୁଏ, ସେ ସମୟରେ ଆଉ କେତେ ଘଣ୍ଟା ରହିଲା ତାହା କୁହାଯାଏନି। କୁହନ୍ତି 8 ମିନିଟ୍ ରହିଲା, ଆଉ 7 ମିନିଟ୍ ରହିଲା, ଆଉ 6 ମିନିଟ୍ ରହିଲା, ଏଇଭଳି କାଉଣ୍ଟ ହୁଏ। ଯେତେବେଳେ ସେ ଯାଇ ତାର ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଯାଉଥାଏ, ତା ପୂର୍ବରୁ ମଧ୍ୟ 2 ଦିନ ରହିଲା, 3 ଦିନ ରହିଲା, ଏଭଳି କାଉଣ୍ଟ ହୁଏନି। କେବଳ 2 ଆୱାର୍ସ ଅଛି, 1.5 ଆୱାର ଅଛି, ଆଉ ହାଫ୍ ଆନ୍ ଆୱାର ଭିତରେ ତାର ଲ୍ୟାଣ୍ଡ କରିବ। ତେଣୁକରି ଆମେ ଦେଖୁ ଯେ ଯେତେବେଳେ କୌଣସି ବିଷୟର ଶେଷର ସମୟ ଆସେ, ସେ ସମୟରେ କାଉଣ୍ଟ ଡାଉନ ଗୁଡ଼ିକ କମି କମି ଯାଏ। ତେଣୁକରି ଆମମାନେ ଦେଖୁ ଯେ ପ୍ରଭୁ ଏଇ ଦିନ ମାନଙ୍କରେ ଦିନର ଗଣନା ଏଥିପାଇଁ କହୁଛନ୍ତି ଯେ ଆମମାନେ ସେଇ ଶେଷ ମୁହୂର୍ତ୍ତକୁ ଆସିଗଲୁଣି, ଆମମାନଙ୍କର ଜୀବନର ଶେଷ, ଏ ଜଗତର ଶେଷ ମୁହୂର୍ତ୍ତକୁ ଆମେ ଆସିଗଲୁ। ତେଣୁକରି ଆମମାନଙ୍କର କାଉଣ୍ଟ ଡାଉନ ଷ୍ଟାର୍ଟ ହେଇଗଲାଣି। ତେଣୁକରି ଆମମାନଙ୍କୁ ଦିନର ଗଣନା କରିବା ଆବଶ୍ୟକତା ରହିଛି। ଆମମାନେ ଏତେ ଦିନ ଆମେ ଲକଡାଉନ ସମୟରେ ରହିଲୁ, କିନ୍ତୁ ଆମମାନେ ମନେ ରଖିବା ଯେ ଆମମାନଙ୍କର ସେଇଟା ଲକଡାଉନର ସମୟ ଥିଲା ସତ କଥା, କିନ୍ତୁ ତତ୍ ସହିତ ଆମମାନଙ୍କର କାଉଣ୍ଟଡାଉନର ସମୟ ମଧ୍ୟ ଷ୍ଟାର୍ଟ ହେଇଯାଇଛି। ତେଣୁକରି ପ୍ରଭୁ ଏଠାରେ ଆମମାନଙ୍କୁ କହୁଛନ୍ତି କି ଆମମାନେ ନିଜ ନିଜ ଦିନର ଗଣନା କରୁ। ଯେତେବେଳେ ଆମମାନେ ନିଜ ନିଜ ଦିନର ଗଣନା କରୁ, ସେଇ ସମୟରେ ଆମମାନେ ଗୋଟେ ବିଶେଷ ନଲେଜ, ଗୋଟେ ସ୍ପେଶାଲ ନଲେଜ ପ୍ରଭୁ ଆମମାନଙ୍କୁ ଦେଇଥାନ୍ତି। ଯେତେବେଳେ କରୋନା ଭାଇରସ, ଯେତେବେଳେ କୋଭିଡ-19 ଡିକ୍ଲେୟାର ହେଲା, ଆମମାନେ ସେଇ ସମୟରେ ଭୟଭୀତ, ଆତଙ୍କିତ ହେଲୁ ଯେ ଆମମାନଙ୍କର କ'ଣ ହବ ପରିସ୍ଥିତି, କ'ଣ ଏ 2 ଦିନ ଭିତରେ ହବ। ତୁରନ୍ତ କେତେ ସଂଖ୍ୟାରେ ଲୋକମାନେ ମରିଗଲେ। ଆମେ ଦେଖୁଛୁ ଆମେରିକାରେ ଲକ୍ଷ ଲକ୍ଷ ଲୋକମାନେ ଅତି ଶୀଘ୍ର ମରିଗଲେ। ତ ଆମେ ଭୟଭୀତ ହେଲୁ। ତ ସେଇ ସମୟରେ ଆମମାନଙ୍କ ଭିତରେ ଆମେ ଯଦି ଚିନ୍ତା କରୁ, ସେଇ ଦିନ ଗୁଡ଼ିକ ଆମମାନଙ୍କ ଭିତରେ କେତେ ବିଷୟ ଖେଳିଗଲା, କେତେ ଚିନ୍ତା ଖେଳିଗଲା। ତେଣୁକରି ଆମମାନେ ଯେତେବେଳେ ସେଇ ଶେଷ ସମୟକୁ ପହଞ୍ଚୁ ଆଉ ଦିନର ଗଣନା କରୁ, ତ ସେଇ ସମୟରେ ଆମମାନଙ୍କୁ ଅନେକ ରେଭଲେସନ୍ସ ଗୁଡ଼ିକ ପ୍ରଭୁ ଜଣେଇଥାନ୍ତି। ତେଣୁକରି ଆମମାନେ ଦେଖୁ ଯେ ଆମମାନଙ୍କର ବାକ୍ୟରେ ମଧ୍ୟ ପାଉଲ ଯେତେବେଳେ ସେ ଜାହାଜରେ ଯାତ୍ରା କରୁଥିଲେ, ସେ ସମୟରେ ଯେତେବେଳେ ସେ ଜାହାଜଟି ଭାଙ୍ଗିବା ପାଇଁ ଯାଉଛି, ଆଉ ଗୋଟେ ଘଣ୍ଟା ମାତ୍ର ଅଛି ସେ ଭାଙ୍ଗିବ ଆଉ ଲୋକମାନେ ମରିବେ, ସେଇ ସମୟରେ ଆମେ ଦେଖୁଛୁ ସେ ଜାହାଜରେ ଯେତେ ଲୋକ ଥିଲେ, ସେ ଜାହାଜରେ ଯେତେ ମୂଲ୍ୟବାନ ବସ୍ତୁ ଗୁଡ଼ିକ ଥିଲା, ଯାହା ବି ଜିନିଷ ପତ୍ର ଥିଲା, ସେମାନେ ସେଗୁଡ଼ିକ ଫୋପାଡ଼ିବାକୁ ଆରମ୍ଭ କଲେ। କାରଣ ସେମାନେ ସେଇ ମୂଲ୍ୟବାନ ବସ୍ତୁ ଅପେକ୍ଷା ନିଜ ଜୀବନକୁ ବହୁମୂଲ୍ୟ ଭାବିଲେ। ତେଣୁକରି ସେମାନେ ତୁରନ୍ତ ସେଇ ବସ୍ତୁ ଗୁଡ଼ିକ ସେ ପାଣିକୁ, ସମୁଦ୍ରକୁ ଫୋପାଡ଼ିବାକୁ ଲାଗିଲେ। ସେହିପରି ଆମମାନଙ୍କର ଜୀବନରେ ଆମମାନେ ଯେତେବେଳେ ସେଇ ଜଗତର ଶେଷ ସମୟକୁ ଆସିଛୁ, ସେଇ ସମୟରେ ଅନେକ ବିଷୟ ଗୁଡ଼ିକ ଆମମାନଙ୍କର ଜୀବନରେ ଆଡ୍ ହେଇ ହେଇ ଆମମାନଙ୍କୁ ସେଇଭଳି ଭାରାକ୍ରାନ୍ତ କରିଦଉଛି। ତେଣୁକରି ଆମମାନଙ୍କୁ ସେଇଗୁଡ଼ିକ, ସେଇ ଜିନିଷ ଗୁଡ଼ିକ ଆମମାନଙ୍କୁ କାଢ଼ି ଦେବା ପାଇଁ ପଡ଼ିବ। ତାହେଲେ ଆମମାନେ ସେଇ ଶେଷ ଦିନ ପାଇଁକା ଆମମାନେ ପ୍ରସ୍ତୁତ ହେଇ ଆମମାନଙ୍କର ସେଇ ଆତ୍ମିକ ଦୌଡ଼କୁ ଆମମାନେ ଆଉ ସହଜରେ ଯାତ୍ରା କରିପାରିବା। ତେଣୁକରି ଆମମାନଙ୍କୁ ଲକ୍ଷ୍ୟ କରିବା ଦରକାର ଆମମାନଙ୍କ ଜୀବନରେ ଯେ କୋଉ ବିଷୟ ଗୁଡ଼ିକ ରହିଛି ଯାହା ଆମମାନଙ୍କୁ ସେ ଆତ୍ମିକ ଦୌଡ଼ରେ ଆମମାନଙ୍କୁ ସ୍ଲୋ କରୁଛି, ଆମମାନଙ୍କର ଗତିପଥକୁ ଆଉ ଧୀର କରିଦଉଛି। ତେଣୁକରି ଏବ୍ରୀ ପୁସ୍ତକରେ ଆମମାନଙ୍କର ଏବ୍ରୀର ଲେଖକ ଆମମାନଙ୍କୁ କୁହନ୍ତି ଯେ ଦୁଇଟି ବିଷୟ ଯାହାକି ଆମମାନଙ୍କୁ ଆମମାନଙ୍କର ଆତ୍ମିକ ଦୌଡ଼ରେ ଆମମାନଙ୍କୁ ଧୀର କରିଦିଏ, ଆମମାନଙ୍କର ସେ ସ୍ପିରିଚୁଆଲ ରେସ୍ରେ ଆମମାନଙ୍କୁ ସ୍ଲୋ ଡାଉନ କରିଦିଏ। ତେଣୁକରି ଆମମାନେ ଯଦି ଏବ୍ରୀ ତାର 12 ପର୍ବ 1 ପଦକୁ ଆମମାନେ ଦେଖିବା, ସେଠାରେ ପ୍ରଭୁଙ୍କର ଦାସ ସେ ଆମମାନଙ୍କୁ ସେଇ ଆତ୍ମିକ ଦୌଡ଼ ବିଷୟରେ ସେ ଆମମାନଙ୍କୁ ଦୁଇଟି ବିଷୟ କୁହନ୍ତି, ଯୋଉ ଦୁଇଟି ବିଷୟ କି ଆମମାନଙ୍କୁ ସେ ଆତ୍ମିକ ଦୌଡ଼ରେ ଆମମାନଙ୍କୁ ଧୀର କରିଦିଏ। ଆମମାନେ ଦେଖୁ ଏବ୍ରୀ ତାର 12 ପର୍ବ ତାର 1 ପଦରେ, ଅତଏବ ଏତେ ବୃହତ୍ ମେଘତୁଲ୍ୟ ସାକ୍ଷୀମାନଙ୍କ ଦ୍ୱାରା ବେଷ୍ଟିତ ହେବାରୁ ଆସ, ଆମ୍ଭେମାନେ ପ୍ରତ୍ୟେକ ଭାର ଓ ସହଜରେ ବେଷ୍ଟନକାରୀ ପାପ ପରିତ୍ୟାଗ କରି ବିଶ୍ୱାସର ନେତା ଓ ସିଦ୍ଧିଦାତା ଯୀଶୁଙ୍କ ଲକ୍ଷ୍ୟ କରି ଧୈର୍ଯ୍ୟ ସହକାରେ ଆମମାନଙ୍କର ଗନ୍ତବ୍ୟ ପଥରେ ଧାବମାନ ହେଉ। ଆମେ ଏଠାରେ ଦେଖୁ, ଆଉ ସେ ଏବ୍ରୀର ଲେଖକ ସେ ଏଠାରେ ଲେଖନ୍ତି ଯେ ଆମମାନଙ୍କର ସେ ଆତ୍ମିକ ଦୌଡ଼ରେ ଦୁଇଟି ବିଷୟ ଆମମାନଙ୍କୁ ବାଧା ଦେଇଥାଏ, ଯାହା ହେଉଛି ସେଇ ସହଜରେ ବେଷ୍ଟନକାରୀ ପାପ ଏବଂ ପ୍ରତ୍ୟେକ ଭାର। ଆମମାନଙ୍କ ପାଇଁ ଆମେ ଦେଖୁ ଯେ ଅନେକ ପାପ ଗୁଡ଼ିକ ଅଛି, ଯାହାକି ଆମମାନଙ୍କୁ ଆଉ ସେଇ ଦୌଡ଼ରେ ଆମମାନଙ୍କୁ ଆଉ ସେ ଆମମାନଙ୍କୁ ସ୍ଲୋ ଡାଉନ କରିଦେଇଥାଏ ଆତ୍ମିକର ରନିଂ ରେସ୍ରେ। ତ ଆମେ ଦେଖୁ ଯେଉଁଗୁଡ଼ିକ ପାପ ଗୁଡ଼ିକ, ତ ଆମମାନେ ସେଗୁଡ଼ା ଜାଣିପାରୁ ଯେ ଆମମାନଙ୍କ ଜୀବନରେ ଏଇ ପାପ ଅଛି, ଆମେ ତୁରନ୍ତ ସେ ପାପକୁ କାଢ଼ି ପକାଉ, ଆମେ ସେ ପାପରୁ ବିମୁଖ ହେଇଯାଉ। ଆଉ କିନ୍ତୁ କିଛି ଭାର ଗୁଡ଼ିକ ରହିଛି, ଯାହାକି ଆମମାନଙ୍କର କୌଣସି କ୍ଷତି କରେ ନାହିଁ, କିନ୍ତୁ ସେଗୁଡ଼ିକ ଆମମାନଙ୍କୁ ସେ ଆତ୍ମିକ ଦୌଡ଼ରେ ସ୍ଲୋ ଡାଉନ କରିଦିଏ। ତେଣୁକରି ସେଇ ଭାର ଗୁଡ଼ିକ ମଧ୍ୟ ଆମମାନଙ୍କୁ ଆଉ ବିବେଚନା କରିବା ପାଇଁ ପଡ଼ିବ, ଆମମାନଙ୍କୁ ଦେଖିବା ପାଇଁ ପଡ଼ିବ ସେ ଭାର ଗୁଡ଼ିକ କ'ଣ। ଆମମାନେ ନିଜେ ନିଜ ବିଷୟରେ ଆମେ ଚିନ୍ତା କରିବା। ଯାହାକି ଆମେ ଦେଖୁ, ଯେତେବେଳେ କୌଣସି ଆଥଲେଟିକ ଚମ୍ପିୟନକୁ ଆମେ ଯେତେବେଳେ ପଚାରୁ, ସେ ଯେତେବେଳେ ରନିଂ ରେସ୍କୁ ଯାଆନ୍ତି, ସେ ସମୟରେ ସେ ଯେକୌଣସି ବିଷୟ ସେ ଖାଇବେନି, ତାଙ୍କର ଖାଇବାରେ ସେ କଣ୍ଟ୍ରୋଲ କରନ୍ତି ଆଉ ଡେଲି ସେ ଏକ୍ସରସାଇଜ କରନ୍ତି, କାରଣ ତାଙ୍କୁ ସେଇ ଦୌଡ଼ରେ ସେ ପ୍ରତିଯୋଗିତାରେ ସେ ଜିତିବାର ଅଛି ଆଉ ସେ ପୁରସ୍କାର ତାଙ୍କୁ ପାଇବାର ଅଛି। ଏବଂ ସେ ତାଙ୍କର ସୁଜ୍କୁ ମଧ୍ୟ ବହୁତ ଲୁଜ୍ କରନ୍ତି ଏବଂ ତାଙ୍କର ଯଦି ଲଙ୍ଗ ହେୟାର ଥାଏ, ତାକୁ ମଧ୍ୟ କାଟି ପକାନ୍ତି। କୌଣସି ଓଜନର ବିଷୟ ସେ ରଖିବା ପାଇଁ ଚାହାନ୍ତିନି, କାରଣ ତାଙ୍କୁ ସେଇ ଦୌଡ଼ରେ ଆଉ ପୁରସ୍କୃତ ହବାର ଅଛି। ମାନେ ସେଇ ରନିଂ ରେସ୍ରେ ଆମେ ଦେଖୁ, ଯେତେବେଳେ କି 6.7 ସେକେଣ୍ଡରେ ଯଦି କିଏ ଟ୍ରାକ୍ରୁ ଆଗକୁ ଯାଇଥିବ, ସେ ଫାଷ୍ଟ ହୁଏ, କିନ୍ତୁ 6.5 ମାଇକ୍ରୋ ସେକେଣ୍ଡରେ ବି ଆଉ ସେ କାଉଣ୍ଟ ଡାଉନଟା ହୁଏ। ତେଣୁକରି କେତେ ସ୍ପିଡରେ ଆମକୁ ଯିବା ପାଇଁ ପଡ଼େ। ଆମେ ଦେଖୁ ସେଇ ରନିଂ ରେସ୍ରେ ଆଉ ସେ ଲୋକମାନେ କେତେ ସ୍ମୁଥରେ ନିଜର ସବୁ ଭାରକୁ କାଢ଼ି ଦେଇଥାନ୍ତି, ସେଇଭଳି ହାଲକା ହେଇ ସେମାନେ ଯାତ୍ରା କରନ୍ତି। ତେଣୁକରି ଆମମାନଙ୍କର ଜୀବନରେ ମଧ୍ୟ ଆମମାନଙ୍କର ଯୋଉ ଭାର ଗୁଡ଼ିକ ରହିଛି, ଆମେ ସେଗୁଡ଼ିକୁ ମଧ୍ୟ ଆମେ ଚିନ୍ତା କରିବା, ଦେଖିବା ଯେ କୋଉ ବିଷୟ ଆମମାନଙ୍କୁ ଆମମାନଙ୍କର ଆତ୍ମିକ ଦୌଡ଼ରେ ସେ ବାଧା ଦଉଛି, ଆମମାନେ ସେ ଆତ୍ମିକ ଦୌଡ଼ରେ ଧୀର ହେଇଯାଉଛୁ ଏବଂ ସ୍ଲୋ ଡାଉନ ହେଇଯାଉଛୁ। ତେଣୁକରି ସେଇ ବିଷୟରେ ଆମମାନଙ୍କୁ ଦେଖିବା ପାଇଁ ମଧ୍ୟ ପ୍ରଭୁଙ୍କର ଦାସ ତାଙ୍କର ବାକ୍ୟରେ ସେ ଆମମାନଙ୍କୁ ଜଣାଉଛନ୍ତି। ତେଣୁକରି ଆମମାନେ ଅଯଥା ଅଯଥା ବିଷୟରେ, ଯୋଉ ବିଷୟରେ କି ଆମମାନଙ୍କର କୌଣସି ପ୍ରଫିଟ ନାହିଁ, ସେଇ ବିଷୟରେ ଅଯଥା ଟାଇମ ୱେଷ୍ଟ ନ କରି ଆମେ ପ୍ରଭୁଙ୍କ ପ୍ରତି ଅଧିକ ସମୟ ଦଉ, ଆମର ଆତ୍ମିକ ଜୀବନକୁ ଆହୁରି ଷ୍ଟ୍ରଙ୍ଗ କରୁ, ତାହେଲେ ଆମେ ସେ ଆତ୍ମିକ ଦୌଡ଼ରେ ଅତି ଜୋରରେ ଆମମାନେ ଦୌଡ଼ି ପାରିବା। ତେଣୁକରି ଆମମାନେ ନିଜ ନିଜ ଜୀବନକୁ ଆମମାନେ ସଜାଡ଼ୁ। ଆଉ ସେଇ ବିଷୟ କେବଳ ଆସେ ଯେତେବେଳେ ଆମମାନେ ନିଜର ଦିନର ଗଣନା କରୁ, ସେଇ ସମୟରେ ଏଇ ରେଭେଲେସନ ଗୁଡ଼ିକ, ଏଇ ନଲେଜ ଗୁଡ଼ିକ ପ୍ରଭୁ ଆମମାନଙ୍କୁ ଦେଇଥାନ୍ତି। ତେଣୁକରି ପ୍ରଭୁ ଚାହାନ୍ତି କି ଆମମାନେ ନିଜ ନିଜ ଦିନର ଗଣନା କରୁ। ଆମମାନେ କାହିଁକି ନିଜର ଦିନକୁ ଗଣନା କରିବୁ? କାରଣ ଜୀବନର ଆରମ୍ଭ ଅପେକ୍ଷା ଜୀବନର ଶେଷ ହେଉଛି ଉତ୍ତମ ଅଟେ। ତେଣୁକରି ଆମେ ଯଦି ପ୍ରଭୁଙ୍କର ବାକ୍ୟରୁ ଦେଖିବା, ଜ୍ଞାନୀ ସଲୋମନ ଲେଖନ୍ତି ଉପଦେଶକ ତାର 7 ପର୍ବ ତାର 8 ପଦରେ ଆମେ ଦେଖିବା, ସେଠାରେ ଏପରି ଲେଖାଯାଏ, କାର୍ଯ୍ୟର ଆରମ୍ଭ ଅପେକ୍ଷା ତହିଁର ସମାପ୍ତି ଭଲ। ଆମେ ଦେଖୁଛୁ ଏଠାରେ ଆଉ ପ୍ରଭୁଙ୍କର ଦାସ କୁହନ୍ତି ଯେ କାର୍ଯ୍ୟର ଆରମ୍ଭ ଅପେକ୍ଷା କାର୍ଯ୍ୟର ସମାପ୍ତି ଭଲ। ତେଣୁକରି ଆମମାନଙ୍କର ଜୀବନର ଶେଷ ବିଷୟକୁ ଆମମାନେ ଲକ୍ଷ୍ୟ କରିବା। ଆମମାନେ କିଭଳି ଆରମ୍ଭ କଲୁ ତାହା ନୁହେଁ, ଆମମାନେ କିଭଳି ଶେଷ କରୁଛୁ ତାହା ହେଉଛି ଗୁରୁତ୍ୱପୂର୍ଣ୍ଣ ଅଟେ। ତେଣୁକରି ଯେତେବେଳେ ଆମେ କୌଣସି ବିଷୟକୁ ଆମେ ପରଚେଜ କରୁ, ସେ ସମୟରେ ମ୍ୟାନୁଫ୍ୟାକ୍ଚର ଡେଟ୍ ଲେଖାଯାଇଥାଏ, କିନ୍ତୁ ତତ୍ ସହିତ ସେଠାରେ ଗୋଟେ ବିଷୟ ଲେଖାଯାଏ, "Best we use before 12 month, 4 month, 3 month." ସେଇଟାକୁ ମଧ୍ୟ ଆମମାନଙ୍କୁ ଦେଖିବା ପାଇଁ ପଡ଼େ। ତେଣୁକରି ଆମମାନଙ୍କୁ ଯେକୌଣସି ବିଷୟ ଆମମାନେ କରୁ, ଆମମାନଙ୍କର ସେଇ ବିଷୟକୁ ଧ୍ୟାନ ରଖୁ ଯେ ଆମମାନଙ୍କର ଶେଷ ଅତି ସନ୍ନିକଟ। ତେଣୁକରି ଆମମାନେ ନିଜର ଦିନକୁ ଗଣନା କରୁ କରୁ ନିଜର ଜୀବନକୁ ଆମମାନେ ସଜାଡ଼ି ଦେବା ଆବଶ୍ୟକତା ରହିଛି। କାରଣ ଯେତେବେଳେ କୌଣସି ଟ୍ରେନରେ ଆମେ ଯେତେବେଳେ ଜର୍ଣ୍ଣି କରୁଥାଉ, ଯେତେବେଳେ ଆମେ ପହଞ୍ଚିବାକୁ ଥାଉ, ସେଇ ଯେତେବେଳେ ପହଞ୍ଚୁ, ଆମମାନଙ୍କର ଆରାଇଭାଲ ଷ୍ଟେସନର ପାଖାପାଖିଟା ହିଁ ଅତି ଗୁରୁତ୍ୱପୂର୍ଣ୍ଣ ଥାଏ। ଆମେ ଯେତେବେଳେ କାଉଣ୍ଟ କରୁଥାଉ କି ଆଉ ଘଣ୍ଟେ ଭିତରେ ପହଞ୍ଚିବ, ଆଉ ଅଧଘଣ୍ଟା ଭିତରେ ପହଞ୍ଚିବ, ସେଇଟା ହିଁ ଗୁରୁତ୍ୱପୂର୍ଣ୍ଣ ଥାଏ। ଅନେକ ଟ୍ରେନ ଗୁଡ଼ିକ ଆମେ ଦେଖୁଛୁ, ଷ୍ଟେସନରେ ଡେଷ୍ଟିନେସନରେ ପହଞ୍ଚିବା ପୂର୍ବରୁ ଆକ୍ସିଡେଣ୍ଟ ହେଇଯାଏ ଆଉ ସେଥିରେ ଲୋକମାନେ ଥାଆନ୍ତି ଆଉ ସେମାନେ ପ୍ରାଣ ହରାଇଛନ୍ତି। ଆମେ ରିସେଣ୍ଟଲି ଦେଖିଲୁ, ଆମେ ପାକିସ୍ତାନକୁ ଗୋଟେ ଫ୍ଲାଇଟ୍ ଆସୁଥିଲା, ଆମେ ଦେଖୁଛୁ ସେ ଲ୍ୟାଣ୍ଡ କରିବା ପୂର୍ବରୁ ହିଁ ସେ କ୍ରାସ୍ କରିଗଲା। ତ ସେଇ ଅଳ୍ପ କିଛିଟି ସମୟ ଯାହାକି ଗୁରୁତ୍ୱପୂର୍ଣ୍ଣ ଥିଲା, ଆଉ ତାହା ସେମାନଙ୍କ ପାଇଁ ଏକ ବିପଦର ସମୟ ହେଲା।
ତେଣୁକରି ଆମମାନେ ପ୍ରଭୁ ଆମମାନଙ୍କୁ ଚାହୁଁଛନ୍ତି ଯେ ଆମେ ଆରମ୍ଭ ଅପେକ୍ଷା ଶେଷକୁ ଅଧିକ ପ୍ରାୟୋରିଟି ଦେବା ଆବଶ୍ୟକ, ଅଧିକ ଗୁରୁତ୍ୱପୂର୍ଣ୍ଣ ଆମମାନେ ଭାବିବା। ଆମମାନେ ଯଦି ଦେଖୁ ଯେ ବାକ୍ୟରେ ମଧ୍ୟ ପ୍ରଭୁଙ୍କର ଦାସ ଯେତେବେଳେ ଆମମାନେ ଦେଖୁ ଗଣନା ପୁସ୍ତକରେ ଆମମାନେ ଭବିଷ୍ୟତ ବକ୍ତା ବିଲିୟମଙ୍କ ବିଷୟରେ ଦେଖୁ, ଯେ କି ଆଉ ପ୍ରଭୁଙ୍କର ଗୋଟେ ଚୁଜନ୍ ପ୍ରଫେଟ ଥିଲେ। ସେ ପ୍ରଭୁଙ୍କର ଦ୍ୱାରା ସେ ନିଯୁକ୍ତ ହେଇଥିଲେ ସେ ଭବିଷ୍ୟତ ବକ୍ତା। କିନ୍ତୁ ସେ ଯେତେବେଳେ ଆମେ ଦେଖୁ ସେ ଗଣନା ପୁସ୍ତକରେ କୁହନ୍ତି ଯେ ମୋର ଶେଷ ସମୟ ଗୁଡ଼ିକ ଆଉ ସେଇ ଧାର୍ମିକର ସମାନ ହବ ବୋଲି ସେ ତାଙ୍କ ବାକ୍ୟରେ କୁହନ୍ତି। ଯଦି ଆମେ ଗଣନା ପୁସ୍ତକ ତାର ଆମେ ଯଦି 23ର 10ରେ ଯେତେବେଳେ ଆମେ ପଢିବା, ସେଠାରେ ସେ ଲେଖନ୍ତି ତାର ଖ ଅଂଶରେ, ଧାର୍ମିକର ମରଣ ମୁଁ ମରେ, ମୋହର ଶେଷ ଅବସ୍ଥା ତାହାର ତୁଲ୍ୟ ହଉ। ସେ କହିଲା ଯେ ଧାର୍ମିକର ମରଣ ଯେପରି ସେପରି ମୋର ମରଣ ହଉ ବୋଲି। କିନ୍ତୁ ଆମେ ଦେଖୁଛୁ ତାଙ୍କର ଶେଷ ଅବସ୍ଥା ସେଭଳି ହେଇନଥିଲା। ସେ ଧନ ପଛରେ ଆଉ ସେ ଧନ ଲୋଭରେ ପଡି ଯାଇଥିଲେ ଆଉ ପ୍ରଭୁଙ୍କର ଇଚ୍ଛାରୁ ସେ ଦୂରକୁ ଚାଲି ଯାଇଥିଲେ। ତେଣୁକରି ପ୍ରଭୁ ତାଙ୍କୁ ଆଉ ସେ ଏଭଳି ଦାନ ଗୁଡ଼ିକ ଦେଇଥିଲେ, ସେ ଖାଲି ଦୃଷ୍ଟିରେ ମଧ୍ୟ ସେ ଭିଜନ ଗୁଡ଼ିକ ଦେଖିପାରୁଥିଲେ, ଦର୍ଶନ ଦେଖିପାରୁଥିଲେ, କେତେ ବଡ଼ ଗିଫ୍ଟ ଗୁଡ଼ିକ ପ୍ରଭୁ ତାଙ୍କୁ ଦେଇଥିଲେ। କିନ୍ତୁ ତାଙ୍କର ଶେଷ ଅବସ୍ଥା ଆଉ ସେଇଭଳି ହେଇନଥିଲା ଯାହା ସେ ଚାହିଁଥିଲେ। ତେଣୁକରି ଆମେ ତାଙ୍କ ଜୀବନରୁ ମଧ୍ୟ ଆମେ ଶିଖିବା ପାଇଁ ପାରୁଛୁ। ଆଉ ଜଣଙ୍କ ଜୀବନରୁ ମଧ୍ୟ ଆମେ ଶିଖୁ, ଯିଏକି ଏଇ ଉପଦେଶକ ଲେଖିଛନ୍ତି ସେଇ ଜ୍ଞାନୀ ସଲୋମନ, ରାଜା ସଲୋମନ। ସେ ମଧ୍ୟ ତାଙ୍କର ଜୀବନର ଆରମ୍ଭ ଆମେ ଦେଖିଛୁ, କିନ୍ତୁ ଶେଷ ଆଉ ସେଇଭଳି ନଥିଲା, ଆଉ ସେଇଭଳି ଗୌରବଯୁକ୍ତ ଶେଷ ତାଙ୍କର ନଥିଲା। ତେଣୁକରି ଏଠାରେ ମଧ୍ୟ ଗୋଟେ ଜିନିଷ ହୁଏ ଯେ ଆମମାନେ ଅନେକ ସମୟରେ ଶିକ୍ଷା ଦେଇଥାଉ, କିନ୍ତୁ ସେ ଶିକ୍ଷାକୁ ଆମେ ଆମ ଜୀବନରେ ଆପ୍ଲାଏ କରିନଥାଉ। ଆମେ ସଲୋମନଙ୍କର ଜୀବନରେ ଦେଖୁଛୁ, ସେ ଅନେକ ଶିକ୍ଷା ଦେଲେ, ଅନେକ ନୀତିବାଣୀ ଗୁଡ଼ିକ ଦେଲେ, କିନ୍ତୁ ସେ ତାଙ୍କ ନିଜର ଜୀବନରେ ସେ ଆପ୍ଲାଏ କଲେନି। ଆଜି ମଧ୍ୟ ମୁଁ ଆଜି ଯଦି କିଛି ଶିକ୍ଷା ଦଉଛି, ମୁଁ ଯଦି ତାହା ଯଦି ମୋ ଜୀବନରେ ନିଜେ ଆପ୍ଲାଏ ନ କରୁଛି, ତାହେଲେ ମୋର ଭବିଷ୍ୟତ ମଧ୍ୟ ଆଉ ସେଇଭଳି ଗୌରବାନ୍ୱିତ ହେଇନପାରେ। ତେଣୁକରି ମୁଁ ପ୍ରଭୁଙ୍କର ନାମର ଧନ୍ୟବାଦ ଦିଏ। ପ୍ରଭୁ ଆମମାନଙ୍କୁ ଜଣାଇବା ପାଇଁ ଚାହୁଁଛନ୍ତି ଯେ ଏଇ ଦିନମାନଙ୍କରେ ଆମମାନେ ନିଜର ଦିନର ଗଣନା କରୁ, କାରଣ ଆଉ ସମୟ ଅତି ଜଟିଳ ଅଟେ। କୋଉ ସମୟରେ କଣ ହବ ଆମମାନେ ଜାଣିନାହୁଁ। ତେଣୁକରି ଆରମ୍ଭ ଅପେକ୍ଷା ଶେଷ ହେଉଛି ଗୁରୁତ୍ୱପୂର୍ଣ୍ଣ, ତାହା ଆମମାନଙ୍କୁ ଜାଣିବା ଦରକାର। ପୁଣି ଆମେ ସେ ଉପଦେଶକ 7ର 1ରେ ମଧ୍ୟ ଆମେ ଦେଖିବା, ଆହୁରି ଗୋଟେ ବିଷୟ ଲେଖାଯାଉଛି। ସେଠାରେ ଲେଖାଯାଏ ତାର ବି ଅଂଶରେ, ଜନ୍ମଦିନ ଅପେକ୍ଷା ମରଣ ଦିନ ଭଲ ବୋଲି ଏଠାରେ ଲେଖାଯାଉଛି ଯେ ଜନ୍ମଦିନ ଅପେକ୍ଷା ମରଣ ଦିନ, ତାହେଲେ ସେଇ ଶେଷ ଦିନକୁ ମଧ୍ୟ ଏଠାରେ ଗୁରୁତ୍ୱ ଦିଆଯାଉଛି ଯେ ଆମମାନେ ଅନେକ ସମୟରେ ଆମମାନେ ଆମମାନଙ୍କର ବାର୍ଥଡେ ଗୁଡ଼ିକ ଆଡ଼ମ୍ବରେ ଆମମାନେ ପାଳନ କରିଥାଉ, କିନ୍ତୁ ଆମମାନଙ୍କର ସେଇ ଶେଷ ଦିନ ଯେ ଅଛି ତାହା ଆମେ ଭୁଲିଯାଉ। ତେଣୁକରି ଆମମାନଙ୍କୁ ଆଉ ସେଇ ଆରମ୍ଭ ଅପେକ୍ଷା ଶେଷକୁ ଏବଂ ଜନ୍ମଦିନର ଅପେକ୍ଷା ମୃତ୍ୟୁ ଦିନକୁ ଆମେ ଅଧିକ ଗୁରୁତ୍ୱପୂର୍ଣ୍ଣ ଦେଉ। କାରଣ ଆମମାନଙ୍କର ଅନେକ ଜନ୍ମଦିନ ଅଛି, କିନ୍ତୁ ଗୋଟିଏ ଫ୍ୟୁନେରାଲ। ଆମମାନଙ୍କର ମେନି ବାର୍ଥଡେସ୍ ଅଛି, କିନ୍ତୁ ୱାନ୍ ଫ୍ୟୁନେରାଲ ଅଛି। ତେଣୁକରି ଆମମାନଙ୍କୁ ଆଉ ସେଥିପ୍ରତି ଆମମାନଙ୍କୁ ଜାଗ୍ରତ ହେବା ଆବଶ୍ୟକ ଯେ ଆମମାନେ କିଭଳି ଆମମାନଙ୍କର ଜୀବନ ଗୁଡ଼ିକ ଆମମାନେ କାଟୁଛୁ। ଯଦି ଆମମାନେ ଆମମାନଙ୍କର ଜୀବନକୁ ପ୍ରଭୁଙ୍କ ଠାରେ ରହି କାଟୁଛୁ, ପ୍ରଭୁଙ୍କ ପାଇଁ ଆହୁରି ନିଜକୁ ଜୀବନକୁ ଉତ୍ସର୍ଗିତ କରୁଛୁ, ନିଜ ଜୀବନକୁ ସଜାଡୁଛୁ, ତାହେଲେ ଆମମାନଙ୍କର ଜୀବନ ସେ ଗୌରବମୟ ହେବ ଆଉ ଆମମାନେ ସେଇ ପ୍ରଭୁଙ୍କର ଦ୍ୱାରା ଆଶୀର୍ବାଦ ପ୍ରାପ୍ତ ହବୁ। ତେଣୁକରି ଆଉ ଲେଖାଯାଏ ଯେ ଜଣେ ମନୁଷ୍ୟ କିପରି ଆପଣା ଦିନକୁ ଶେଷ କରିବ। ଆମେ ଦେଖୁଛୁ ଶେଷ ଦିନ ଗୁରୁତ୍ୱପୂର୍ଣ୍ଣ, ଜନ୍ମଦିନ ଅପେକ୍ଷା ମୃତ୍ୟୁ ଦିନ ହେଉଛି ଭଲ। ତେଣୁକରି ଗୋଟେ ଲୋକ ଗୋଟେ ନିଜର ଦିନର ଶେଷ କିପରି କରେ ସେଇଟା ମଧ୍ୟ ଆମମାନେ ଜାଣିବା। ସେ ସେଇପରି ଗୋଟେ ଲୋକ ତାର ନିଜର ଜୀବନକୁ ସେଇପରି ଶେଷ କରେ ଯେପରି ସେ ଏ ଜଗତରେ ଥିବା ସମୟରେ ତାର ଜୀବନକୁ ସେ କଟାଇଥାଏ। ତେଣୁକରି ଆମମାନେ ଏଇ ଜଗତରେ ଥିବା ସମୟରେ ଆମମାନେ ଯେଭଳି ଜୀବନ କାଟିବା, ଆମମାନଙ୍କର ଶେଷ ସମୟ ସେଇଭଳି ହେଇଯିବ। ତେଣୁକରି ଗୀତ ସଂହିତା ତାର 37 ପର୍ବ ତାର 37 ଏବଂ 38ରେ ଗୋଟେ ବିଷୟ ଲେଖାଯାଏ। ଏଠାରେ ଲେଖାଯାଏ, ସିଦ୍ଧ ଲୋକକୁ ଲକ୍ଷ୍ୟ କର ଓ ସରଳ ଲୋକକୁ ନିରୀକ୍ଷଣ କର, କାରଣ ଶାନ୍ତିପ୍ରିୟ ଲୋକର ଶେଷ ଫଳ ଅଛି, ମାତ୍ର ଅଧର୍ମଚାରୀମାନେ ଏକାବେଳେ ବିନଷ୍ଟ ହେବେ, ଦୁଷ୍ଟର ଶେଷ ଫଳ ଉଚ୍ଛିନ୍ନ ହେବ। ଆମେ ଏଠି ଦେଖୁଛୁ ଯେ ସିଦ୍ଧ ଲୋକକୁ ଲକ୍ଷ୍ୟ କର, ସରଳ ଲୋକକୁ ନିରୀକ୍ଷଣ କର, କାରଣ ଶାନ୍ତିପ୍ରିୟ ଲୋକର ଶେଷ ଫଳ ଅଛି, ମାତ୍ର ଦୁଷ୍ଟର ଶେଷ ଫଳ ଉଚ୍ଛିନ୍ନ ହବ। ଗୋଟେ ୱିକେଡ ମ୍ୟାନର ଏଣ୍ଡ ଡେଜ୍ ଗୁଡ଼ିକ କଟଅଫ୍ କରାଯାଏ। ଇଂଲିଶ ବାଇବଲରେ ଆମେ ଦେଖୁ ଯେ ଗୋଟେ ଦୁଷ୍ଟ ଯିଏ ଆଉ ଯିଏକି ପ୍ରଭୁଙ୍କର ଇଚ୍ଛା ଅନୁସାରେ ଜୀବନ ନ କାଟେ, ତାର ଶେଷ ପରିସ୍ଥିତି ଭୟଙ୍କର ହେଇଥାଏ। କିନ୍ତୁ ଯେ ପ୍ରଭୁଙ୍କର ସହିତ ଜୀବନ କାଟେ, ପ୍ରଭୁଙ୍କର ବାକ୍ୟ ଅନୁସାରେ ଜୀବନ କାଟେ, ତାର ଶେଷ ଫଳ ଆଉ ସେ ଶାନ୍ତିପୂର୍ଣ୍ଣ ଭାବରେ ହେଇଥାଏ। ତେଣୁ ଆମମାନଙ୍କୁ ଏଇ ବାକ୍ୟରୁ ମଧ୍ୟ ଆମମାନେ ଦେଖିବା ପାଇଁ ପାରୁଛୁ ଯେ ସେଇ ଆମମାନଙ୍କର ଆରମ୍ଭ ଆଉ ଶେଷ ବିଷୟରେ। ତ ଆମମାନଙ୍କର ଶେଷ ଫଳ ଡିସାଇଡ ହୁଏ ଯେତେବେଳେ ଆମମାନେ ଏଇ ଜଗତରେ ଥିବା ସମୟରେ କିଭଳି ଆମମାନେ ଆମମାନଙ୍କର ଜୀବନକୁ ଅତିବାହିତ କରୁଛୁ। ଆମମାନେ ମୁଁ ଗୋଟେ ଏକ୍ସାମ୍ପଲ କହିବି। ଗୋଟେ ଫରେନର ଗୋଟେ ଆର୍ଟିକଲରେ ଗୋଟେ ବିଷୟ ବାହାରିଥିଲା। ଗୋଟେ ୟୁନିଭର୍ସିଟିର ଗୋଟେ ଝିଅ, 19 ବର୍ଷର ଝିଅ ଲୋନା ବୋଲି, ତାର ବିଷୟରେ ଲେଖାଯାଇଥିଲା। ସେ ଅତି ସମସ୍ତଙ୍କ ପ୍ରତି ଆଦୃତ ଥିଲା। ତାଙ୍କ ପରିବାର ମାନେ ପିଲା ଲୋକମାନେ ତାଙ୍କୁ ଭଲ ପାଉଥିଲେ, ତାଙ୍କର ସାଙ୍ଗମାନେ ତାଙ୍କୁ ଭଲ ପାଉଥିଲେ, ତାଙ୍କର ଟିଚର୍ସ ମାନେ ମଧ୍ୟ ତାଙ୍କୁ ଭଲ ପାଉଥିଲେ ଆଉ ସେ ବହୁତ ଭଲରେ ଜୀବନ କାଟୁଥିଲା। କିନ୍ତୁ ଆଉ କିଛି ଦିନ ପରେ ସେ ଆଉ ଅବାଟରେ ଚାଲିଗଲା, ବହୁତ ଆମ୍ବିସିୟସ୍ ହେଇଗଲା ଆଉ ସେ ଅନେକ ମନ୍ଦ ବିଷୟରେ ସେ ପଡ଼ିଗଲା ଆଉ ସେ ପଡ଼ିକି ସେ ଡ୍ରଗ୍ସ ନେବା ପାଇଁ ମଧ୍ୟ ଆରମ୍ଭ କରିଦେଲା। ଯେତେବେଳେ ସେ ଡ୍ରଗ୍ସ ନେବା ପାଇଁ ଆରମ୍ଭ କଲା, ଗୋଟେ ଦିନ ସେ କଣ କରୁଛି ନା ଆଉ ଅଧିକ ଡୋଜର ଡ୍ରଗ୍ସ ସେ ନେଇଯାଇଛି। ସେ ସମୟରେ ତାଙ୍କ ସାଙ୍ଗମାନେ ଆଉ ତାଙ୍କୁ ଦେଖୁଛନ୍ତି, ସେ ହଠାତ୍ ତାର ଆଖିରୁ, ତାର କାନରୁ ଆଉ ତାର ନାକରୁ ବ୍ଲିଡିଂ ହବା ଆରମ୍ଭ ହେଲା ଆଉ ଆସ୍ତେ ଆସ୍ତେ ସେ ଭାୟୋଲେଣ୍ଟ ହବାକୁ ଆରମ୍ଭ କଲା। ତାକୁ ଯେତେବେଳେ କଣ୍ଟ୍ରୋଲ କରିବା ପାଇଁ ଯାଉଛନ୍ତି, ସେ ସମସ୍ତଙ୍କୁ ଆଉ ସେଥିରୁ ତାଙ୍କୁ ପୁରା ମାନେ ତଡ଼ି ଦଉଛି ଆଉ ସେମାନଙ୍କୁ ଧକ୍କା ଦଉଛି ଆଉ ସେମାନେ କେହି ବି ତାକୁ ଧରି ପାରୁନାହାନ୍ତି। ଆଉ ଆସ୍ତେ ଆସ୍ତେ ଦେଖିଲେ ତାର ମୁହଁ ପୁରା ଏଭଳି ଏକ ରୂପ ନେଇଗଲା ଯେ ଆଉ ସେ ଆସ୍ତେ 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 ସେମାନଙ୍କ ସମ୍ମୁଖରେ ହିଁ ସେଠାରେ ସିଏ ଡେଥ୍ କରିଗଲା। ଆଉ ଆମେ ଦେଖୁଛୁ ଲେଖା ହେଇଛି ସେ ଆର୍ଟିକଲରେ ଯେ ସେଇ ସମୟରେ ଯୋଉ ତାର ସାଙ୍ଗମାନେ ଥିଲେ, ସେମାନେ କିଛି ଦିନ ପର୍ଯ୍ୟନ୍ତ ସାଇଲେଣ୍ଟ ହେଇଗଲେ ସେଇ ସିଚୁଏସନକୁ ଦେଖିକି। ଅନେକ ଦିନ ପରେ ଯେତେବେଳେ ତାଙ୍କୁ ପଚରାଗଲା, ସେମାନେ କହିଲେ ଯେ ସେଦିନ ସେ ଲୋନାର ଫେସଟା ଏଭଳି ଭୟଙ୍କର ଥିଲା ଯେ ସେ ତାର ଫେସଟି ନର୍କର ପ୍ରାୟ ଦେଖାଯାଉଥିଲା। ଯେଭଳି ନର୍କରେ ଗୋଟେ ଲୋକର ମୁହଁ ଯେଭଳି ଦେଖାଯାଏ, ସେଇଭଳି ତା ଫେସଟି ଦେଖାଯାଉଥିଲା। ଆଉ ଆମମାନେ ଦେଖୁଛୁ ଯେ ସେ ତାର ସେଭଳି ଟେରିବୁଲ ଫେସ୍ ଏଥିପାଇଁ ହେଲା କି ସେ ଟେରିବୁଲ ପ୍ଲେସକୁ ସେ ଯାଉଥିଲା, ସେଇଭଳି ଭୟଙ୍କର ସ୍ଥାନକୁ ସେ ଯାଉଥିଲା, ତେଣୁକରି ତାର ସେ ଭୟଙ୍କର ଚେହେରା ସେ ହଉଥିଲା। ତେଣୁକରି ଆମମାନେ ଦେଖୁ, ଏଇ ଦିନମାନଙ୍କରେ ଆମମାନଙ୍କର ନିଜ ନିଜ ଜୀବନକୁ ଆମମାନେ ସଜାଡୁ, ଆମମାନେ ନିଜ ନିଜ ଜୀବନକୁ ସମୀକ୍ଷା କରୁ ଯେ ଆମମାନଙ୍କର ଜୀବନ କିଭଳି ଆମମାନେ କାଟୁଛୁ। ଆମମାନେ ସେ ଶୈତାନର ଆଉ ସେ ଚାଳନା ପ୍ରେରଣାରେ ଚାଲୁଛୁ ନା ପବିତ୍ର ଆତ୍ମାଙ୍କର ଚାଳନାରେ ଚାଲୁଛୁ? ପବିତ୍ର ଆତ୍ମାଙ୍କୁ ଗାଇଡ କରୁଛନ୍ତି, ଆମମାନେ ପବିତ୍ର ଆତ୍ମାଙ୍କର ସ୍ୱର ଶୁଣୁଛୁ, ସେଇ ଅନୁସାରେ ଆମେ ଜୀବନ କାଟୁଛୁ କି ନାହିଁ, ତାହା ମଧ୍ୟ ଆମମାନେ ନିଜ ନିଜ ଜୀବନକୁ ଆମମାନେ ସମୀକ୍ଷା କରିବା ଆବଶ୍ୟକ। କାରଣ ଏଇ ଦିନମାନଙ୍କରେ ଅନେକ ଭୟଙ୍କର ବିଷୟ ସବୁ ହଉଛି, ଯାହାକି କେବେ ହେଇନି, କେବେ ଦେଖିନୁ, ସେଭଳିଆ ବିଷୟ ଗୁଡ଼ିକ ବର୍ତ୍ତମାନ ହଉଛି। ଆମେ ଦେଖୁଛୁ ଯେ କୋଭିଡ-19 ବିଷୟ, ଅନେକ ଲୋକ ହଠାତ୍ ମରିଗଲେ। ଆମେ ଦେଖୁଛୁ ସ୍ଥାନେ ସ୍ଥାନେ ଭୂମିକମ୍ପ ମଧ୍ୟ ହଉଛି ଆଉ ସେଇ ପଙ୍ଗପାଳ ଆସିବାର ବିଷୟ ମଧ୍ୟ ଆମମାନେ ଶୁଣୁଛୁ। ତା ସହିତ ଏ ସାଇକ୍ଲୋନ ଗୁଡ଼ିକ ମଧ୍ୟ ହଠାତ୍ ଆସି କେତେ ଆଉ ଭୟଙ୍କର ରୂପ ନେଉଛୁ ଆମମାନେ ଦେଖୁଛୁ। ତ ସେଇ ସମୟରେ ମଧ୍ୟ ଆମମାନଙ୍କୁ ଜାଗୃତ ହବା ଆବଶ୍ୟକ ଯେ ଏଇ ଦିନମାନଙ୍କରେ କେତେ ଭୟଙ୍କର ବିଷୟ ଗୁଡ଼ିକ ଘଟି ଯାଉଛି, ଆମମାନେ ନିଜ ନିଜ ଜୀବନକୁ ସଜାଡ଼ିବା। ତେଣୁକରି ପ୍ରଭୁ କହୁଛନ୍ତି ଯେ ତୁମେମାନେ ନିଜ ନିଜ ଦିନର ଗଣନା କର। ଆଉ ତା ଦ୍ୱାରା ଆମମାନେ ଅନେକ ବିଷୟ ପ୍ରଭୁ ଆମମାନଙ୍କୁ ଶିକ୍ଷା ଦେବା ପାଇଁ ଚାହାନ୍ତି। ଆମେ ଯଦି ଗତ କେତେ ବର୍ଷ ତଳେ ଯୋଉଠି ସୁନାମି ହେଇଥିଲା ଜାପାନରେ, ଆମେ ଦେଖୁ ସେ ସମୟରେ ଅନେକ ଲୋକମାନେ ସେଥିରେ ମୃତ୍ୟୁବରଣ କଲେ। କିନ୍ତୁ ଜଷ୍ଟ 1 ମିନିଟ ପୂର୍ବରୁ ଆଉ ସେ ମିଡିଆରେ ଯୋଉ ୱାର୍ଣ୍ଣିଂ ହେଲା, ଅନେକ ଲୋକ ସେଇ ବିପଦରୁ ବଞ୍ଚି ଯାଇଥିଲେ। ଆଉ ସେଇଭଳି ଆମେ ଦେଖୁ ଏଇ ଦିନ ମାନଙ୍କରେ ମଧ୍ୟ ଯେତେବେଳେ କରୋନା ଭାଇରସ ଆସିଲା ଆଉ ଗଭର୍ଣ୍ଣମେଣ୍ଟର ଯୋଉ ଆନାଉନ୍ସମେଣ୍ଟ ହେଲା, ଲକଡାଉନ ହେଲା, ଅନେକ ସେ ଆନାଉନ୍ସମେଣ୍ଟକୁ ଶୁଣିବାରୁ ଆଉ ସେ ଆନାଉନ୍ସମେଣ୍ଟ ଅନୁସାରେ ନିଜେ ଘରେ ରହିବାରୁ ଆଜି ସେଫ୍ ଅଛନ୍ତି ଆଉ ସେମାନେ ଆଉ ବଞ୍ଚିକି ଅଛନ୍ତି ଆଉ ପ୍ରଭୁଙ୍କର ଦୟାରେ ମଧ୍ୟ ସେମାନେ ସେଇ ଦିନ ଗୁଡ଼ିକ ଦେଖିବା ପାଇଁ ପାଇଛନ୍ତି। ତେଣୁକରି ଯେତେବେଳେ ୱାର୍ଣ୍ଣିଂ ଗୁଡ଼ିକ ଆସେ, ସେଇ ସମୟରେ।
ସେ ୱାର୍ଣ୍ଣିଂକୁ ଆମମାନଙ୍କୁ ରେସ୍ପଣ୍ଡ କରିବାର ଆବଶ୍ୟକତା ରହିଛି। ଆମମାନଙ୍କର ଆତ୍ମିକ ଜୀବନରେ ସେଭଳି ୱାର୍ଣ୍ଣିଂ ଆସୁଛି କି? ଆମମାନେ ନିଜ ଜୀବନକୁ ଆମମାନେ ପରୀକ୍ଷା କଲେ ଆମମାନେ ଦେଖିପାରିବା। ବାଇବଲରେ ମଧ୍ୟ ଆମମାନେ ଅନେକ ବିଷୟ ଦେଖୁ, ଯେତେବେଳେ ପ୍ରଭୁ ଆଉ ନୋହକୁ ୱାର୍ଣ୍ଣିଂ କରିଥିଲେ, ଆଉ ସେ ଯାଇକି ଆଉ ଲୋକମାନଙ୍କୁ ୱାର୍ନ କରିବ ଯେ ଏଭଳି ଜଳ ପ୍ଲାବନ ହବ ଆଉ ପୃଥିବୀ ନଷ୍ଟ ହେବା ପାଇଁ ଯାଉଛି। ନୋହ ଆଉ ସେ ୱାର୍ଣ୍ଣିଂ ଦେଇଥିଲେ, ଲୋକମାନଙ୍କୁ ଜଣେଇଥିଲେ, କିନ୍ତୁ ଲୋକମାନେ ତାଙ୍କୁ ଥଟ୍ଟା କଲେ। ଆଉ ସେ କହିଲେ, ଏମାନେ ବହୁତ ଥଟ୍ଟା କରି କହିଲେ କି ବର୍ଷା ବିଷୟରେ ସେ କହୁଥିଲେ ଏବଂ ସେ ଜାହାଜ ନିର୍ମାଣ ବିଷୟରେ କହୁଥିଲେ ଏବଂ ସେ ଜାହାଜରେ ସେ ପଶୁ ପକ୍ଷୀମାନଙ୍କୁ ନେଇ ରଖିବାର ଏସବୁ ବିଷୟ ନେଇ ସେମାନେ ତାଙ୍କୁ ଥଟ୍ଟା କରୁଥିଲେ। ତଥାପି ସେ ସେମାନଙ୍କୁ ୱାର୍ଣ୍ଣିଂ କରି ଯାଉଥିଲେ। ସେଇଭଳି ଆମମାନଙ୍କ ଜୀବନରେ ମଧ୍ୟ ଆଜି ଅନେକ ବିଷୟ ଦେଇ ପ୍ରଭୁ ୱାର୍ନ କରୁଛନ୍ତି। ଆମମାନଙ୍କୁ ସେଇ ୱାର୍ନ ଗୁଡ଼ିକ ପାଇଁ ରେସ୍ପଣ୍ଡ କରିବା ଆବଶ୍ୟକ। ଆମମାନେ ସେ ୱାର୍ଣ୍ଣିଂକୁ ରେସ୍ପଣ୍ଡ କରୁଛୁ କି ନାହିଁ, ତାହା ଆମମାନଙ୍କୁ ଜାଣିବା ପାଇଁ ପଡ଼ିବ। ଆମେ ଦେଖୁ, ଯେତେବେଳେ ପ୍ରଭୁ ଯୀଶୁ ଜନ୍ମ ହେବା ପୂର୍ବରୁ ଜୋସେଫକୁ ପ୍ରଭୁ ୱାର୍ନ କରିଥିଲେ, ଆଉ ସେଇ ସମୟରେ ଜୋସେଫ ତାଙ୍କର ୱାର୍ନକୁ ରେସ୍ପଣ୍ଡ କରିଥିଲା, ଆଉ ପ୍ରଭୁ ଯୀଶୁ ଏଇ ଜଗତରେ ଜନ୍ମ ହେଲେ ଆଉ ଆମମାନେ ସେ ପରିତ୍ରାଣର ଅଧିକାରୀ ହେଲୁ। ତେଣୁକରି ଯେତେବେଳେ ଆମମାନେ ୱାର୍ଣ୍ଣିଂକୁ ରେସ୍ପଣ୍ଡ କରୁ, ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିଥାନ୍ତି। ତେଣୁକରି ଆମମାନେ ଲକ୍ଷ୍ୟ କରିବା ଯେ ଆମମାନଙ୍କ ଜୀବନରେ ଅବି କେହି ୱାର୍ନ କରୁଛନ୍ତି କି? ଅନେକ ସମୟରେ ପ୍ରଭୁ ତାଙ୍କର ଦାସମାନଙ୍କ ଦ୍ୱାରା, ବାକ୍ୟ ଦ୍ୱାରା ଏବଂ ସ୍ୱପ୍ନ ଦର୍ଶନ ଦ୍ୱାରା ୱାର୍ନ କରିଥାନ୍ତି। ଆମମାନଙ୍କୁ ସେ ଦର୍ଶନକୁ, ସେ ବାକ୍ୟକୁ, ସେ ପ୍ରଭୁଙ୍କ ଲୋକଙ୍କର ସେ ୱାର୍ଣ୍ଣିଂକୁ ଆମମାନଙ୍କୁ ରେସ୍ପଣ୍ଡ କରିବା ଆବଶ୍ୟକ, ଗ୍ରହଣ କରିବା ଆବଶ୍ୟକ। ଗୋଟେ ଛୋଟ ଉଦାହରଣ କହିବି। ଗୋଟେ ସିକ୍ୟୁରିଟି ଗାର୍ଡ ଥିଲା ଗୋଟେ ବଡ଼ ବିଜନେସ ମ୍ୟାନଙ୍କ ପାଖରେ। ସେ ବିଜନେସ ମ୍ୟାନ ଯେତେବେଳେ ସେ ଏୟାରପୋର୍ଟକୁ ଯାଉଛନ୍ତି, ତାଙ୍କୁ ଗୋଟେ କାମରେ ଫ୍ଲାଇ କରି ଯିବାର ଅଛି। ସେ ବିଜନେସ ମ୍ୟାନକୁ ସେ ସିକ୍ୟୁରିଟି ଗାର୍ଡ ଆସି ଅଟକଉଛି, ଆଉ ଆଜ୍ଞା, ଆପଣ ଆଜି ଯାଆନ୍ତୁ ନାହିଁ। ସେ କହିଲେ, କାହିଁ, କଣ ହେଲା? ନା, ମୁଁ କାଲି ସ୍ୱପ୍ନରେ ଦେଖିଛି ଯେ ଆପଣ ଯୋଉ ଜାହାଜରେ ଯାଉଛନ୍ତି, ସେ ଜାହାଜ କ୍ରାସ୍ କରିଯାଉଛି। ତ ସିଏ ସେ ଲୋକର କଥାରେ ରହିଗଲେ, ଗଲେନି। ଦେଖିଲା ସେଇ ଯୋଉ ଜାହାଜରେ ଯାଇଥାନ୍ତେ, ସେ ଏରୋପ୍ଲେନରେ, ସେ ତାହା କ୍ରାସ୍ କରିଗଲା ଆଉ ସେଥିରେ ସମସ୍ତେ ମରିଗଲେ। ତେଣୁ ଏଇଟା କହିବାର ମାନେ ହଉଛି ଯେ ସେ ତାଙ୍କୁ ୱାର୍ନ କଲା ଆଉ ସେ ୱାର୍ନକୁ ରେସ୍ପଣ୍ଡ ସେ କଲେ ବୋଲି ସେ ଆଜି ବଞ୍ଚିଗଲେ। ତେଣୁକରି ପ୍ରଭୁ ଆମମାନଙ୍କୁ ଅନେକଙ୍କ ଦ୍ୱାରା ଆମମାନଙ୍କୁ ସେ ୱାର୍ଣ୍ଣିଂ ଦଉଛନ୍ତି। ତେଣୁକରି ଆମମାନଙ୍କୁ ସେ ୱାର୍ଣ୍ଣିଂର ରେସ୍ପଣ୍ଡ କରିବା, ମାନେ ସେ ୱାର୍ଣ୍ଣିଂ ଅନୁସାରେ ଜୀବନ କାଟିବା, ନିଜ ଜୀବନକୁ ସଜାଡ଼ି ଦେବା। ଆଜି ମଧ୍ୟ ପ୍ରଭୁ ତାଙ୍କ ବାକ୍ୟ ଦ୍ୱାରା ୱାର୍ଣ୍ଣିଂ କରୁଛନ୍ତି ଯେ ଆମମାନେ ଆମମାନଙ୍କର ନିଜର ଦିନ ଗୁଡ଼ିକୁ ଗଣନା କରିବା। ତେଣୁକରି ପ୍ରଭୁଙ୍କର ଦାସ ସାଧୁ ପାଉଲ ମଧ୍ୟ ସେ ମଣ୍ଡଳୀକୁ ମଧ୍ୟ ସେ ୱାର୍ଣ୍ଣିଂ କରୁଥିଲେ, ଶିକ୍ଷା ଦଉଥିଲେ, ଚେତନା ଦଉଥିଲେ। ଆମେ ଯଦି କଲସୀୟ ତାର 1 ପର୍ବ ତାର 27 ଏବଂ 28 ପଦକୁ ଯଦି ଆମେ ପଢିବା, ସେଇ ହିସାବରେ ଆମେ ଦେଖିପାରିବା। 1 ପର୍ବ 27 ଏବଂ 28, ବିଜାତିମାନଙ୍କ ମଧ୍ୟରେ ସେଇ ନିଗୂଢ଼ ତତ୍ତ୍ୱ ଓ ଗୌରବ ରୂପ ଧନ ଯେ କଣ, ତାହା ଈଶ୍ୱର ଆପଣା ସାଧୁମାନଙ୍କ ନିକଟରେ ପ୍ରକାଶ କରିବାକୁ ଇଚ୍ଛା କଲେ। ସେଇ ନିଗୂଢ଼ ତତ୍ତ୍ୱ ଏହି, ତୁମ୍ଭମାନଙ୍କ ମଧ୍ୟରେ ଖ୍ରୀଷ୍ଟ ଯେ ଗୌରବର ଭରସା ସ୍ୱରୂପ, ତାହାଙ୍କୁ ଆମ୍ଭେମାନେ ପ୍ରଚାର କରୁଅଛୁ, ପୁଣି ପ୍ରତ୍ୟେକ ଲୋକଙ୍କୁ ଚେତନା ଓ ସମ୍ପୂର୍ଣ୍ଣ ଜ୍ଞାନ ସହ ଶିକ୍ଷା ଦେଉଅଛୁ, ଯେପରି ଆମ୍ଭେମାନେ ପ୍ରତ୍ୟେକ ଲୋକଙ୍କୁ ଖ୍ରୀଷ୍ଟଙ୍କର ସହଭାଗିତାରେ ସିଦ୍ଧ କରି ଉପସ୍ଥାପିତ କରିପାରୁ। ଆମେ ଏଠାରେ ଦେଖୁଛୁ, ସାଧୁ ପାଉଲ କହୁଛନ୍ତି ଯେ ପୁଣି ପ୍ରତ୍ୟେକ ଲୋକଙ୍କୁ ଚେତନା ଓ ସମ୍ପୂର୍ଣ୍ଣ ଜ୍ଞାନର ଶିକ୍ଷା ସେ ଦଉଛନ୍ତି। ଆମମାନେ ଶିକ୍ଷା ଅନେକ ଶୁଣୁଛୁ, ଶିକ୍ଷା ସହିତ ଆମମାନଙ୍କୁ ଚେତନାର ମଧ୍ୟ ଆବଶ୍ୟକତା ରହିଛି। ଆମମାନଙ୍କର ଏଇ ଖ୍ରୀଷ୍ଟିଆନ ଲାଇଫ ଏକ ଜର୍ଣ୍ଣି ଅଟେ, ଆମମାନଙ୍କର ଏକ ଜୀବନ ଯାତ୍ରା ଏବଂ ଆତ୍ମିକ ଜୀବନ ଯାତ୍ରା ଅଟେ। ଏଇ ଜୀବନ ଯାତ୍ରାରେ ଗୋଟେ ନଦୀ ଆସିବ, ସେ ନଦୀକୁ ପାର କରିକି ଆମମାନଙ୍କୁ ଯିବା ପାଇଁ ପଡିବ। ତେଣୁକରି ଗୋଟେ ନଦୀକୁ ଯେତେବେଳେ ଜଣେ ପାର କରିବା ପାଇଁ ଯାଏ, ଆଉ ଜଣେ ଯଦି ଆସିକି ପଚାରେ ଯେ ମୁଁ ଏ ନଦୀକୁ ପାର କରିବା ପାଇଁ ଯିବି ଆଜ୍ଞା, ମତେ ଟିକେ ପହଁରା ଶିଖାନ୍ତୁ, ମୁଁ ପହଁରି ଜାଣିନାହିଁ। ସେତେବେଳେ ସେଇ ଲୋକ ତାଙ୍କୁ କହିବେ, ହଁ ଠିକ ଅଛି, ମୁଁ ତୁମକୁ ପହଁରା ଶିଖଉଛି, ତମେ ସେ ନଦୀ ପାର କରି ଯାଅ। କିନ୍ତୁ ସେ ତାଙ୍କୁ ଯିଏ ପହଁରା ଶିଖଉଛନ୍ତି, ସେ ଜାଣିଛନ୍ତି ସେ ନଦୀରେ ଗୋଟେ କୁମ୍ଭୀର ଅଛି। ତେଣୁକରି ସେ ଯଦି ସେ କୁମ୍ଭୀର ଅଛି ବୋଲି ୱାର୍ଣ୍ଣିଂ ନ ଦଉଛନ୍ତି, ତାହେଲେ ସେ ଲୋକ ବେଫିକର ସେ ନଈରେ ଚାଲିକି ଯିବ ଆଉ ସେ କୁମ୍ଭୀର ହାଉଡ଼ରେ ପଡ଼ିବ। ତେଣୁକରି ସାଧୁ ପାଉଲ ଏଠାରେ କେବଳ ଚେତନା, କେବଳ ଶିକ୍ଷା ଦଉନାହାନ୍ତି, ତା ସହିତ ଚେତନା ମଧ୍ୟ ସେ ଦଉଛନ୍ତି। ଆଉ ଚେତନା ମାନେ ନୁହଁ, ଆଜିକାଲି ଆମେ ଅନେକ ଚେତନା ଦେଖୁଛୁ ଆଉ ୱାର୍ଣ୍ଣିଂ ଦେଖୁଛୁ ଟିଭି ମାନଙ୍କରେ, ଏଭଳି ବିଷୟ ହେଲାଣି, ଏଭଳି ଘଟଣା ହେଲାଣି, ଏଭଳି କରିବାକୁ ହବ, ମାନେ ଡରେଇକି ୱାର୍ଣ୍ଣିଂ ଦେବାର ନାହିଁ। ଆମେ ଦେଖୁ ସାଧୁ ପାଉଲ କିଭଳି ୱାର୍ଣ୍ଣିଂ ଦଉଥିଲେ, ସେ କ୍ରନ୍ଦନର ସହିତ, ପ୍ରେମର ସହିତ ସେ ଚେତନା ଦଉଥିଲେ। ଆମେ ଯଦି ବାକ୍ୟକୁ ଦେଖିବା, ପ୍ରେରିତ ତାର 20 ତାର 31ରେ ଦେଖିବା, ସେଠାରେ ଲେଖାଯାଏ, ଆଉ ମୁଁ 3 ବର୍ଷ ପର୍ଯ୍ୟନ୍ତ ଦିବାରାତ୍ର ଅଶ୍ରୁପାତ ସହିତ ପ୍ରତ୍ୟେକ ଜଣକୁ ଚେତନା ଦେବାକୁ ଯେ କ୍ଷାନ୍ତ ହୋଇନଥିଲି, ଏହା ସ୍ମରଣ କର।
ଆମେ ଏଠାରେ ଦେଖୁଛୁ, ସେ ଅଶ୍ରୁପାତର ସହିତ ସେ ଚେତନା ଦଉଛନ୍ତି। ତେଣୁକରି ଆଜି ଆମମାନଙ୍କୁ ପ୍ରଭୁ ସେ ଚେତନା ଦଉଛନ୍ତି। ଆମମାନେ ସେ ଚେତନାକୁ ଗ୍ରହଣ କରିବା। ଆମମାନେ ଯଦି ୱାର୍ଣ୍ଣିଂକୁ ରେସ୍ପଣ୍ଡ ନ କରୁଛୁ, ତାହେଲେ ଆମମାନଙ୍କର ଶେଷ ସମୟ ଭୟଙ୍କର ହବ। କିନ୍ତୁ ସେ ଚାହୁଁଛନ୍ତି ଆମମାନଙ୍କର ଧାର୍ମିକର ଶେଷ ସମୟ ଅତି ଆଶୀର୍ବାଦ ଯୁକ୍ତ ହଉ। ତେଣୁକରି ଆମମାନଙ୍କର ଶେଷ ସମୟ ଯେପରି ଗୌରବଯୁକ୍ତ ହବ, ସେଥିପାଇଁ ଆମମାନେ ନିଜ ନିଜ ଦିନର ଗଣନା କରିବା ଆଉ ପ୍ରଭୁଙ୍କର ବାକ୍ୟକୁ ଭରସା କରିବା ଆଉ ପ୍ରଭୁ ଯୀଶୁଙ୍କ ଉପରେ ନିର୍ଭର କରିବା, ତାଙ୍କର ସମସ୍ତ ବାକ୍ୟକୁ ଗ୍ରହଣ କରିବା, ତାଙ୍କର ସମସ୍ତ ଆଜ୍ଞାକୁ ମାନି ଆମମାନେ ନିଜ ନିଜ ଜୀବନରେ ଚାଲିବା। ସେ ଆତ୍ମିକ ଦୌଡ଼ରେ ଆମମାନେ ସେଇ ପଣ ପାଇବା ପାଇଁ ଚେଷ୍ଟା କରିବା। ତେଣୁକରି ଆଜି ଏଇ ସ୍ୱଳ୍ପ ବାକ୍ୟ ଦ୍ୱାରା ପ୍ରଭୁ ଆମମାନଙ୍କୁ ଯେଉଁ ଚେତନା ଦେଇଛନ୍ତି, ସେଇ ଚେତନାକୁ ଆମମାନେ ଗ୍ରହଣ କରୁ। ପ୍ରଭୁ ଆପଣମାନଙ୍କୁ ବହୁଳ ରୂପେ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।
Thank you. ପ୍ରଭୁଙ୍କ ନାମ ଧନ୍ୟ ହଉ। ଆଉ ପ୍ରଭୁ ବିଶେଷ ଭାବରେ ଆମମାନଙ୍କ ରାଜୁ ଭାଇଙ୍କୁ ଆଶୀର୍ବାଦ କରନ୍ତୁ। ଯୁଗ ଉପଯୋଗୀ ବାକ୍ୟ ଦେଇ ଆଜି ଆମମାନଙ୍କୁ ଉତ୍ସାହିତ କରିଥିବାରୁ ଏବଂ ତା ସହିତରେ ପ୍ରତ୍ୟେକ ଆଉ ବୃଦ୍ଧ ବୃଦ୍ଧା, ଯୁବା ଯୁବତୀ, ପ୍ରତ୍ୟେକ ପିଢ଼ିର ନିମନ୍ତେ ଆଉ ଅତି ସୁନ୍ଦର ପ୍ରଭୁଙ୍କର ବାକ୍ୟ ମାଧ୍ୟମ ଦେଇ ଯେଉଁ ଚେତନାର ଆଜି ସମ୍ବାଦ ଆଜି ଆମମାନଙ୍କ ନିମନ୍ତେ ଆଉ ସେ ରଖିଥିବାରୁ ପ୍ରଭୁ ତାଙ୍କୁ ବହୁଳ ଭାବରେ ଆଶୀର୍ବାଦ କରନ୍ତୁ। ବାକ୍ୟ ମାଧ୍ୟମ ଦେଇ ଯେଉଁ ଚେତାବନୀ ସବୁ ଆଜି ଆମମାନଙ୍କ ନିକଟରେ ରଖାଯାଇଛି, ପ୍ରକୃତରେ ଆଉ ସେଇ ଚେତାବନୀକୁ ଆସୁ ଆମେମାନେ ଗ୍ରହଣ କରିବା, ତାକୁ ରେସ୍ପଣ୍ଡ କରିବା, ରିସିଭ୍ କରିବା, ତେବେ ଆମେ ନିଶ୍ଚିତ ଭାବରେ ଆଶୀର୍ବାଦ ପାଇବା, ମୁଁ ତାହା ବିଶ୍ୱାସ କରେ। ଆସୁ ଆମମାନେ ନିଜ ନିଜକୁ ପ୍ରଭୁଙ୍କ ହାତରେ ସମର୍ପଣ କରି ଆମମାନେ ପ୍ରାର୍ଥନା କରିବା। ପ୍ରଭୁ, ତୁମ ନାମର ଧନ୍ୟବାଦ ଦଉଛୁ ପିତା। ଅତି ସୁନ୍ଦର ପ୍ରଭୁ ତୁମର ବାକ୍ୟ ଦେଇ ଆମମାନଙ୍କୁ କଥା କହିଛ, ସେଥିପାଇଁ ମଧ୍ୟ ଧନ୍ୟବାଦ ଦଉଛୁ। ପ୍ରତ୍ୟେକ ବ୍ୟକ୍ତିଗତ ଜୀବନର ସେଇ ଦିନ ଗୁଡ଼ିକ ଗଣନା କରିବା ନିମନ୍ତେ ଆମମାନେ ଯେପରି ସତର୍କ ଏବଂ ସଚେତନ ହଉ, ପ୍ରଭୁ ତୁମେ ଆମ ପ୍ରତ୍ୟେକ ଜଣକୁ ଦୟା କର। ପ୍ରଭୁ, ନିବେଦନ କରୁଛୁ ଆଜି ପ୍ରଭୁ ଯେଉଁ ବାକ୍ୟ ମାଧ୍ୟମ ଦେଇ ଆମମାନଙ୍କୁ ପ୍ରଭୁ ତୁମେ ସଚେତନ କରିଛ, ମୁଁ ଆଶା କରେ ଏବଂ ପ୍ରାର୍ଥନା କରେ ମୋର ପ୍ରତ୍ୟେକ ପ୍ରିୟମାନେ ଯେଉଁମାନେ ଆଜି ଏଇ ଭିଡ଼ିଓଟିକୁ ଦେଖୁଛନ୍ତି, ମୁଁ ସେମାନଙ୍କ ପାଇଁ ପ୍ରାର୍ଥନା କରେ, ହେ ପବିତ୍ର ଆତ୍ମା ରୂପୀ ପରମେଶ୍ୱର, ତୁମେ କାର୍ଯ୍ୟ କର। ହାଲେଲୁୟା। ଜିହୋବା ରାଫା, ଜିହୋବା ସିଦ୍ଧକେନୁ ପରମେଶ୍ୱର ପ୍ରଭୁ, ତୁମର ଏଇ ଜୀବନ୍ତ ବାକ୍ୟ ପ୍ରତ୍ୟେକ ହୃଦୟକୁ ସ୍ପର୍ଶ କରୁ ପ୍ରଭୁ। ପ୍ରଭୁ, ଆଜି ଆମେ ଆମମାନଙ୍କର ସେଇ ଦିନର ମୂଲ୍ୟକୁ ବୁଝିପାରିନାହୁଁ। ବିଭିନ୍ନ ପ୍ରକାରର ଜଞ୍ଜାଳରେ ଏଇ ଜଗତ ମଧ୍ୟରେ ବହୁତ ସମୟ କୌଣସି ମୂଲ୍ୟ ନଥାଇ ମଧ୍ୟ ଆମେ ନଷ୍ଟ କରି ପକାଉଛୁ। ପ୍ରଭୁ, ତୁମ ବାକ୍ୟ ଶୁଣିଲା କ୍ଷଣି ସେଇ ଜଗତର କୋଳାହଳପୂର୍ଣ୍ଣ ସମସ୍ତ ଅବସ୍ଥାରୁ ଆମେ ଯେପରି ଫେରିଆସୁ ପ୍ରଭୁ ତୁମ ବାକ୍ୟ ନିକଟକୁ।
Hallelujah. Praise the Lord. Hallelujah. Hallelujah.
Hallelujah.
Hallelujah.
ପ୍ରଭୁ ଯୀଶୁଙ୍କ ନିକଟକୁ ଆମେ ଫେରିଆସୁ।
Praise the Lord. Hallelujah.
ଆଉ ଥରେ ପ୍ରଭୁ ଆମ ନିଜ ଜୀବନକୁ ପ୍ରଭୁ ଆମେ ଯେପରି ଲକ୍ଷ୍ୟ କରିବା ଯେ ଆଜି ପର୍ଯ୍ୟନ୍ତ ମୋର ଜନ୍ମରୁ ଏପର୍ଯ୍ୟନ୍ତ ମୁଁ ମୋର ସମୟ ଗୁଡ଼ିକ କିପରି କ୍ଷେପଣ କରିଦେଇଛି, କୋଉଆଡ଼େ ମୋର ଦିନ ସବୁ ନଷ୍ଟ କରିଦେଲି, ବାକି ରହିଥିବା ଜୀବନର ଓ ପ୍ରଭୁ ମୁଁ ଆଉ ଯେପରି ନଷ୍ଟ ନ କରେ।
Praise the Lord. Hallelujah. Hallelujah.
ଆଜିର ବାକ୍ୟ ଶୁଣିଲା କ୍ଷଣି ପ୍ରଭୁ ମୋ ହୃଦୟରେ ତୁମେ କାର୍ଯ୍ୟ କରିସାରିଛ ବାପା, ମୁଁ ତୁମ ନାମର ଧନ୍ୟବାଦ ଦଉଛି ପିତା।
Lord, praise the Lord. Praise the Lord. Hallelujah. Hallelujah. ଧନ୍ୟବାଦ, ଧନ୍ୟବାଦ।
ମତେ ଦୟା କର, ମୁଁ ଆଉ ପ୍ରଭୁ ଏଣେ ତେଣେ ହେବି ନାହିଁ, ମୁଁ ଆଉ ସେ ଭ୍ରଷ୍ଟ ପଥରେ ଯିବି ନାହିଁ, ମୁଁ ଆଉ ସେ ସମୟକୁ ନଷ୍ଟ କରିବି ନାହିଁ।
Praise the Lord. Hallelujah. Praise the Lord. Praise the Lord. Praise the Lord. Praise the Lord.
ବାକି ସମୟ ତକ ମୁଁ ଯେପରି ପ୍ରଭୁ ତୁମ ବାକ୍ୟ ଧ୍ୟାନରେ ବିତେଇବି, ପ୍ରାର୍ଥନାରେ ବିତେଇବି, ସହଭାଗିତାରେ ବିତେଇବି, ତୁମ ଉପାସନାରେ ବିତେଇବି, କାରଣ ତାହା ହିଁ ମୋ ନିମନ୍ତେ ମଙ୍ଗଳଜନକ।
Praise the Lord.
ପିତା, ତୁମେ ମତେ ଦୟା କର, ମୋର ପ୍ରିୟମାନଙ୍କୁ ଦୟା କର।
Hallelujah. Praise the Lord.
ଆଜିର ବାକ୍ୟ ପ୍ରତ୍ୟେକ ହୃଦୟକୁ ପ୍ରଭୁ ପରିବର୍ତ୍ତନ କରୁ ବୋଲି ପ୍ରାର୍ଥନା କରୁଛୁ।
Praise the Lord.
ହାଲେଲୁୟା। ହେ ପବିତ୍ର ଆତ୍ମା ରୂପୀ ପରମେଶ୍ୱର, ତୁମେ ଛୁଇଁ ଦିଅ, ପ୍ରତ୍ୟେକ ଜଣକୁ ତୁମେ ସ୍ପର୍ଶ କର ବୋଲି ପ୍ରାର୍ଥନା କରୁଛୁ। ହାଲେଲୁୟା। ଉରବସ୍ତମନି ଉରବାସ୍ୟର ବନ୍ଧନ। ହାଲେଲୁୟା। ପ୍ରଭୁ, ଏ ବାକ୍ୟ ପ୍ରଭୁ, ଜୀବନ୍ତ ବାକ୍ୟ ପ୍ରଭୁ, ଆଉ ତାହା ହାତୁଡ଼ି ସଦୃଶ ପ୍ରତ୍ୟେକ କଠିନ ହୃଦୟ ଗୁଡ଼ିକୁ ଆଜି ନାଜରିତ ଯୀଶୁଙ୍କର ବାକ୍ୟ ଦ୍ୱାରା ଭାଙ୍ଗି ଦଉଛୁ ଆମେ। ହାଲେଲୁୟା। ପ୍ରଭୁ, ସେଇ ଅନୁତାପର ହୃଦୟ ତୁମେ ପ୍ରତ୍ୟେକଙ୍କୁ ପ୍ରଦାନ କର, ସେଇ ଖେଦର ହୃଦୟ ପ୍ରଦାନ କର, କ୍ରନ୍ଦନ କରିବାର ହୃଦୟ ତୁମେ ପ୍ରଦାନ କର। ଆପଣାର ପାପର ବୋଧ ପାଇ ଯେପରି ପ୍ରଭୁ ତୁମ ନିକଟକୁ ଫେରି ଆସିପାରିବୁ, ହେ ପବିତ୍ର ଆତ୍ମା ରୂପୀ ପରମେଶ୍ୱର, ତୁମେ ପ୍ରତ୍ୟେକ ଜଣକୁ ତୁମେ ସ୍ପର୍ଶ କର ବୋଲି ପ୍ରାର୍ଥନା କରୁଛୁ। ହାଲେଲୁୟା। ପ୍ରଭୁ, ତୁମେ ଦୟା କର। ଶୟତାନ ଆଜି ଯୋଉ ଲୋକମାନଙ୍କର ଜୀବନକୁ ଆଜି ସେ ଗ୍ରାସ କରିଅଛି, ତା ଜାବୁଡ଼ି ମଧ୍ୟରେ ରଖିଛି, ମୁଁ ଏତେବେଳେ ପ୍ରାର୍ଥନା କରୁଛି, ପ୍ରଭୁ, ଯେଉଁ ଅଧିକାର ତୁମେ ମତେ ଦେଇଛ, ନାଜରତ ଯୀଶୁଙ୍କ ନାମରେ ରେ ଦୁଷ୍ଟ ଶୟତାନ, ତତେ ମୁଁ ଧମକ ଦଉଛି, ପ୍ରତ୍ୟେକଙ୍କ ଉପରୁ ତୋର ସେଇ ଯୋଉ ଜାବୁଡ଼ି, ତୁ ଯୋଉ ସେମାନଙ୍କୁ ଅଧିକାର କରିଛୁ, ନାଜରତ ଯୀଶୁଙ୍କ ନାମରେ ତତେ ଆଦେଶ ଦଉଛି, ଦୂର ହ ସେମାନଙ୍କ ଜୀବନରୁ ଏତେବେଳେ। ହାଲେଲୁୟା। ପ୍ରଭୁ, ତୁମେ ପ୍ରତ୍ୟେକଙ୍କୁ ପ୍ରଭୁ ତୁମେ ସେଇ ସ୍ୱାଧୀନ କରି ଆଜି ପ୍ରଭୁ ତୁମର ବାକ୍ୟକୁ ଭରସା କରି ତୁମର ବାକ୍ୟ ନିକଟକୁ ଫେରି ଆସିବାକୁ ତୁମେ ସାହାଯ୍ୟ କର। ଆଉ ଥରେ ମୁଁ ନିଜକୁ ପୁଣି ମୋର ପ୍ରିୟମାନଙ୍କୁ ପ୍ରଭୁ ତୁମ ପାଦ ତଳେ ସମର୍ପଣ କରି ଏହି ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଛି, ଆମେନ୍। ଏତେବେଳେ ପିତା ଈଶ୍ୱରଙ୍କର ପ୍ରେମ, ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ଶାନ୍ତି, ଶକ୍ତି, ଚେତନା ଏବଂ ଚାଳନା ଏତେବେଳେ ପୁଣି ଜୀବନର ଶେଷ ପର୍ଯ୍ୟନ୍ତ ଆମ ପ୍ରତ୍ୟେକଙ୍କ ସହିତ ରହି ସାହାଯ୍ୟ ଉପକାର କରନ୍ତୁ। ଆମେନ୍। Praise the Lord. Thank you.